ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଜି ପ୍ରଭୁ ଗୋଟେ ସୁଯୋଗ ଦେଇଛନ୍ତି ଆପଣମାନଙ୍କ ଗହଣରେ ଆସିବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆପଣମାନଙ୍କର ସହିତ ରହି ସେ ଆଶ୍ଚର୍ଯ୍ୟ ଭାବରେ ଏବେ ଯାଏ ଆପଣମାନଙ୍କୁ କଢେଇ ଆଣିଛନ୍ତି। ଆଜି ପ୍ରଚାର କରିବି ନାହିଁ, ବାଇବଲର କେତେଟା ପଦ ଖାଲି ପଢିବା ହେଲା। ବାଇବଲ କେତେଟା ପଦ ପଢିବା, ପଢିଲେ ଆମେ ବୁଝିଯିବା, କାରଣ ବାଇବଲ ଏମିତି ଲେଖା ହେଇଛି କିଏ ବି ପଢିଲେ ବୁଝିପାରିବ, ଖାଲି ପଢିବା ଦରକାର। ମାନେ ବାଇବଲଟା ଏମିତି ଫର୍ମାଟରେ ଲେଖା ହେଇଛି ଯେ ଡକ୍ଟର ପାଇଁ ବି ସେଟା, ଇଞ୍ଜିନିୟର ପାଇଁ ବି ସେଇଟା, ଗଭର୍ଣ୍ଣର ପାଇଁ ସେଇଟା, ମନ୍ତ୍ରୀ ପାଇଁ ବି ସେଇଟା, ସାଇଣ୍ଟିଷ୍ଟ ପାଇଁ ମଧ୍ୟ ସେଇଟା। ଆରେ ଆମର ପଢା ଲୋକ ପାଇଁ ବି ସେଇ ଗୋଟେ ବାଇବଲ। ସେଇ ବାଇବଲ ଦ୍ଵାରା ପ୍ରଭୁ ଆମକୁ କଣ କହିବା ପାଇଁ ଚାହୁଁଛନ୍ତି ସେଇଟା ମୁଁ କହିବା ପାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ରେକର୍ଡ ମେସେଜ ଯୋଉଟା ମାଥିଉ 5, 6, 7, ସେଇଥିରୁ କେତେଟା ପଦ ପଢିବା, ଆଉ ସେଇ ପଦରୁ ଆମେ କିଛି ଜିନିଷ ଶିଖିବାକୁ ଚେଷ୍ଟା କରିବା। ମାଥିଉ 5 ପର୍ବ ତାର 18 ପଦ। ମାଥିଉ 5 ପର୍ବ 18 ପଦ।
କାରଣ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯେ ପର୍ଯ୍ୟନ୍ତ ଆକାଶମଣ୍ଡଳ ଓ ପୃଥିବୀ ଲୋପ ନ ପାଇବ, ସେ ପର୍ଯ୍ୟନ୍ତ ସମସ୍ତ ନ ଘଟିବା ଯାଏଁ ବ୍ୟବସ୍ଥାରୁ ଏକ ମାତ୍ରା କି ଏକ ବିନ୍ଦୁ କୌଣସି ପ୍ରକାରେ ଲୋପ ପାଇବ ନାହିଁ।
ବାସ୍।
ଅତଏବ
କଣ ଲେଖାଯାଉଛି? କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି। ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେ ପର୍ଯ୍ୟନ୍ତ ଆକାଶ ମଣ୍ଡଳ ଓ ପୃଥିବୀ ଲୋପ ନ ପାଇବ। ତାମାନେ ଆକାଶ ମଣ୍ଡଳ ପୃଥିବୀ ଦିନେ ଲୋପ ପାଇବ, ପାଇବାଟା ପାଇବ, ବାଇବଲ କହୁଛି ପାଇବ ବୋଲି। ଗୋଟେ ଦିନ ଆସିବ ଆକାଶ ମଣ୍ଡଳ ପୃଥିବୀ, ଆମେ ଲୋକମାନେ ଆକାଶର ତାରାକୁ, ଚନ୍ଦ୍ରକୁ, ଶନି ଗ୍ରହକୁ, ସୂର୍ଯ୍ୟକୁ ପ୍ରଣାମ କରୁଛନ୍ତି, ଲୋପ ପାଇଲେ କେବେ ଯିବେ କିଏ ଜାଣେ। ସେମାନଙ୍କୁ ଏବେ ସବୁ ଦେବତା ପୁରା ମନେ ହଉଛି। ମତ କରନ୍ତୁ, ଦ୍ୱିତୀୟ ପିତର ତାର 3 ପର୍ବ ଦ୍ୱିତୀୟ ପିତର ପଢିବେ ନା ଏ
ଶୁଭା ଯାଉନାହିଁ।
ଶୁଭା ଯାଉନାହିଁ ଘଡଘଡି।
ନାଇଁ ଏ ପ୍ରଭୁ, ହଁ ଠିକ ଅଛି। ଦ୍ୱିତୀୟ ପିତର 3 ପର୍ବ 7 ପଦ।
ପୁଣି ଏହି ବର୍ତ୍ତମାନ ଆକାଶମଣ୍ଡଳ ଓ ପୃଥିବୀ ସେହି ବାକ୍ୟ ଦ୍ୱାରା ଅଧାର୍ମିକ ଲୋକମାନଙ୍କର ବିଚାର ଓ ବିନାଶର ଦିନ ପର୍ଯ୍ୟନ୍ତ ସଞ୍ଚିତ ହୋଇ ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି।
ଏଟା କାହିଁକି ରଖା ହେଇଛି ଆକାଶ ମଣ୍ଡଳ ପୃଥିବୀ? ଅଧାର୍ମିକ ଲୋକମାନଙ୍କର ବିଚାର ବିନାଶ ପାଇଁ। ତାମାନେ କଣ? ଧାର୍ମିକ ମାନେ ଏ ଆକାଶ ମଣ୍ଡଳ ପୃଥିବୀ ଲୋପ ପାଇବ, ସେମାନେ ନଥିବେ। କିଏ ମାନେ ଧରା ପଡିବେ? ଧରା ପଡିବେ। ଏବେ ଯାହାକୁ ମଦ ପିଇବାକୁ ଇଚ୍ଛା, ଜୁଆ କରିବାକୁ ଇଚ୍ଛା, ସିନେମା ଦେଖିବାକୁ ଇଚ୍ଛା, ଚୋରି କରିବାକୁ ଇଚ୍ଛା, ମୂର୍ତ୍ତି ପୂଜା କରିବାକୁ ଇଚ୍ଛା, ଏସବୁ ଇଚ୍ଛା ବାଲା ମାନଙ୍କ ପାଇଁ ଏ ଆକାଶ ମଣ୍ଡଳ ପୃଥିବୀ ରଖା ହେଇଛି ସେମାନଙ୍କ ବିନାଶ ପାଇଁ। କିନ୍ତୁ ଆମ ପାଇଁ କଣ ରଖା ହେଇଛି? ତାର 13 ପଦ।
ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞା ଅନୁସାରେ ଗୋଟିଏ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସସ୍ଥଳ ହେବ।
ହଁ, ପୁରାତନ ଆକାଶ ମଣ୍ଡଳ ପୁରାତନ ପୃଥିବୀ ଲୋପ ପାଇବ, କିନ୍ତୁ ଆମେ କାହାର ଅପେକ୍ଷାରେ ଅଛୁ? ଗୋଟେ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ, ନୂଆ ପୃଥିବୀ, ନୂଆ ଆକାଶ ମଣ୍ଡଳ। ତ ପ୍ରଭୁ ଯୀଶୁ କଣ କହୁଛନ୍ତି ଏଇଠି? ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଯେ ପର୍ଯ୍ୟନ୍ତ ଆକାଶ ମଣ୍ଡଳ ପୃଥିବୀ ଲୋପ ନ ପାଇବ, ସେ ପର୍ଯ୍ୟନ୍ତ ସମସ୍ତ ନ ଘଟିବା ଯାଏ ବ୍ୟବସ୍ଥାର ଏକ ମାତ୍ରା କି ଏକ ବିନ୍ଦୁ କୌଣସି ପ୍ରକାର ଲୋପ ପାଇବ ନାହିଁ।
କହିବାର ଉଦ୍ଦେଶ୍ୟ କଣ? ବାଇବଲ ଏତେ ଅଥେଣ୍ଟିକ ଅଟେ ଯେ ବାଇବଲର କୌଣସି ବିଷୟ ଲୋପ ପାଇବନି, ମାତ୍ରା କି ବିନ୍ଦୁ। ମାନେ ବାଇବଲରେ ଯୋଉ କମା, ଫୁଲଷ୍ଟପ, ସେମିକଲନ ଅଛି, ଏଇଟା ମଧ୍ୟରେ ଉଦ୍ଦେଶ୍ୟ ଅଛି। ଗୋଟେ ୱାର୍ଡ ତ ଛାଡନ୍ତୁ, ମାତ୍ରା କି ବିନ୍ଦୁ ମଧ୍ୟ ଲେଖା ହେଇନି ବେକାର। ପ୍ରଭୁ କହୁଛନ୍ତି ଏଇଟା ଲୋପ ପାଇବ ନାହିଁ। ଏଇଟା ପ୍ରଥମ ନାହିଁ ଜାଣି ରଖିବା ଦରକାର। ଏ ବାଇବଲକୁ ଯିଏ ଯେତେ ଭୁଲ ବୁଝାଉ କି ଲୋପ କରିବା ପାଇଁ ଚାହୁଁ କି ଜଳେଇ ଦଉ କି ପୁଡେଇ ଦଉ, ବାଇବଲ ଲୋପ ହେବାର ନାହିଁ। ପ୍ରଭୁ ଯୋଉ ବ୍ୟବସ୍ଥା ଅନୁସାରେ ବିଚାର କରିବେ, ସେ ବ୍ୟବସ୍ଥା ଥିବ ହିଁ ଥିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ମୁଁ ଦେଖିଛି ବାଇବଲ କେମିତି ପରିବର୍ତ୍ତନ କରେ। ଜଣେ ପୂଜାରୀ ଲୋକଟା, ସେ ମୋ ସହିତ କାମ କରୁଥିଲେ, ପୂଜାରୀ ଥିଲେ ସେ ଆଗ, ମୁଇଁ ପୂଜାରୀ ନଥିଲି, ସେ ଆଗ ପୂଜାରୀ ଥିଲେ। ତ ସିଏ ଦିନେ ତାଙ୍କର ମାଉସୀ ଘରକୁ ଯାଇଛନ୍ତି। ମାଉସୀ ଘରକୁ ଯାଇଛନ୍ତି, ରାତିରେ ଶୋଇଲେ, ବାଇବଲଟା ସୁନ୍ଦର ଦେଖାଯାଉଛି, ନୂଆ ବାଇବଲଟା ସୁନ୍ଦର ଦେଖାଯାଉଛି। ରାତିରେ ଚୋରି କରିଦେଇ ବାହାରି ଆସିଲେ ସେ ପୂଜାରୀ। ସେ ବାଇବଲ ଚୋରିକି ଆଣିକରି ଲୁଚାଇ ଲୁଚାଇ ପଢି ପରିବର୍ତ୍ତନ ହେଇଗଲେ। ଆଉ ସେ ଗାଁରେ ପୂଜା ବିଧି ନାହିଁ, ଗାଁ ଲୋକ ସବୁ ପଳେଇ ଆସିଲେ। ସେ କାରଣ ସେ ହଉଛି ମୁଖ୍ୟ ପୂଜାରୀ। ଏବେ ତୁ ଯଦି ପୂଜା କରିବୁ ନାହିଁ, ଆମେ କଣ କରିବୁ? ସେ କହିଲା, ରୋ ରୋ, କଣ କରିବ ମୁଁ ତୁମକୁ କହିବି। ଆରେ ଏବେ ନୂଆ ନୂଆ ବାଇବଲ ପଢିଛି, ସେ ବି ଜାଣିନାହିଁ। ତ ସେ ବାଇବଲ ପଢିଲା ପରେ ତାର ଗାଁ ସମସ୍ତେ ଖ୍ରୀଷ୍ଟିଆନ, ସେଇ ଗାଁରେ ଚର୍ଚ୍ଚ ଗୋଟେ ଅଛି। ମୋର ସେବା କାର୍ଯ୍ୟର ପ୍ରଥମ ବାକ୍ୟ ସେଇ ଗାଁରେ ମୁଁ ଦେଇଥିଲି, ସେଇ ଗାଁରେ ଦେଇଥିଲି। ତାଠୁ ହିଁ ସାକ୍ଷ୍ୟ ମୁଁ ଶୁଣିଥିଲି ବାକ୍ୟ। ଆଜି ଜଣଙ୍କ ସାକ୍ଷ୍ୟ ଶୁଣିଲି, ସେ ଖ୍ରୀଷ୍ଟିଆନ ମାନଙ୍କୁ ବହୁତ ଘୃଣା କରୁଥିଲା, ଘୃଣା କରୁଛି କରୁଛି, ଦିନେ ତାକୁ ଚିରି ଯାଇଥିବା ବାଇବେଲ ଗୋଟେ ମିଳିଲା। ପ୍ରଥମ କେତେ ପେଜ ପଢିଛି, ଲାଷ୍ଟ ପେଜ ପଢିଛି, ମଝିରେ କେତେ ପେଜ ପଢିଛି, ସେଇଟା ପାଇଲା। ଆରେ ପଢିଲା, ଆଗ ଭଲ ଲାଗିଲା। ତାପରେ ପ୍ରାର୍ଥନା କଲା, ପ୍ରଭୁ ସବୁ ଥିବା ବାଇବଲ ଗୋଟେ ମିଳିଲେ ହେଇଥାନ୍ତା। ତାକୁ ମିଳିଲା, ସେ ବି ସେ ଗାଁର ପୂଜାରୀ ଥିଲା। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ କଣ କରେ? ଆମର ବଦଳାଇବନି। ଆମେ କଣ କି ଯେତିକି ବସିଛୁ, କିଏ କାହାଠୁ କମ ନାହିଁ, ହେଲା? କିଏ କାହାଠୁ କମ ନାହିଁ। ଆମେ ଯଦି ଟିକେ ଖଣ୍ଡିଆ ମଣ୍ଡିଆ ବି ପରିବର୍ତ୍ତନ ହେଇଛୁ, ବାକ୍ୟ ଦ୍ୱାରା ହେଇଛୁ। ବେଳେ ଝଗଡା ହେଲେ କଣ କରୁଛନ୍ତି ଭଉଣୀ ମାନେ? ମୋର ମୁଣ୍ଡ ଗରମ କରନି, ଦେଖ, ଯଦି ମୋ ପୁରୁଣା ଅବସ୍ଥାକୁ ପଳେଇଲି, ତମର ଅବସ୍ଥା କାହିଁକି ଅଛି? ଆମର ଗୋଟେ ଯାହା ପରିବର୍ତ୍ତନ, ବାକ୍ୟ ପରିବର୍ତ୍ତନ କରୁଛି ଆମେ। ସେଇଥିପାଇଁ ଆମର ଦେଶରେ କଣ କରୁଛନ୍ତି? ବାଇବଲ ପଢିବ ନାହିଁ, ଡକ୍ଟର ପାଠ ପଢିବ, ଇଞ୍ଜିନିୟର ପାଠ ପଢିବ, ଏଲଏଲବି ପଢିବ, ଯୋଉ ପାଠ ପଢିବ ପଢିବ, ବାଇବଲ ପଢିବ। କାରଣ ଏମାନେ ଭାବିଛନ୍ତି ଯୋଉ ଦିନ ଭାରତ ବାଇବଲ ପଢିବେ, ସବୁ ପୂଜା ବିଧି ଛାଡି ପଳେଇ ଆସିବେ, ଛାଡି ପଳେଇ ଆସିବେ। ମୁଁ ଦେଖିଛି ଅନେକ ଲୋକ। ଥରେ ଜଣକୁ ସାକ୍ଷାତ କରିଥିଲି, ଗୋଟେ ମିଶନର ଲିଡର। ସେଇ ଲୋକ ବି ଅଣଖ୍ରୀଷ୍ଟିଆନ ଲୋକ। ଦିନେ ରେଲୱେ ଷ୍ଟେସନରେ ମୁଣ୍ଡ ଦେବାକୁ ପଳେଇଛି। ସେ କଣ ଗୋଟେ ରେଲୱେ ଷ୍ଟେସନରେ ମୁଣ୍ଡ ଦେବାକୁ ପଳେଇଛି, ହେଲେ ମରିବାକୁ ଯାଇଛି। କିଏ ଗୋଟେ ସୁସମାଚାର କାଗଜ ଗୋଟେ ଫୋଲ୍ଡିଂ କରି ଫିଙ୍ଗି ଦେଇଛି। ହେଲେ ସେ କାଦୁଅ ମାଟି ଧୂଳିରେ ସେ 20 ଟଙ୍କା ନୋଟ ଭଳିଆ ଦେଖାଯାଉଛି। ସେ ମରିବାକୁ ଯିବା ଲୋକ ଉଠିଲା, ସେ ମାନେ ମରିବାକୁ ବି ଅଛି। ସେ ମରିବାକୁ ଯିବା ଲୋକ ସେ ଉଠିକରି 20 ଟଙ୍କା ଭଳି କାଢିବା ପାଇଁ ଗଲା। କାଢିବା ପରେ ଲେଖା ଅଛି, ତୁମ ପାଇଁ ଶୁଭ ବାର୍ତ୍ତା। ଆପଣ ଜାଣିଛନ୍ତି କି? ଥିଲା ଗୋଟେ ପତ୍ରିକା, ତୁମ ପାଇଁ ଶୁଭ ବାର୍ତ୍ତା। ସେଇଟା କାଢି ପଢିକି ପରିବର୍ତ୍ତନ ହେଇଥିଲା। ବାଇବଲ କଣ କହୁଛି ପ୍ରିୟ ଭାଇ ଭଉଣୀ ମାନେ? ଗୋଟିଏ ସେଥିପାଇଁ ଯଦି କାହାକୁ ଗିଫ୍ଟ ଦେବାର ଅଛି, ବାଇବଲ ଗିଫ୍ଟ ଦିଅନ୍ତୁ। ହଁ, ଆମେ କଣ କରୁଛୁ? କପ ସାସେର, ତାପରେ କଣ ଡାଇନିଂ ସେଟ୍। ଆପଣ ଦେଲେ ଚା ପିଇବେ ଆପଣ ସେମାନେ ତାଙ୍କର ନାହିଁ କି ଫଟୋ ଫ୍ରେମ, କାନ୍ଥ ଘଣ୍ଟା ଟାଇମର ଭ୍ୟାଲୁ ଜଣା ନାହିଁ, ଆହୁରି ଘଣ୍ଟା ଦେବେ ଆମେ। ଘଣ୍ଟା ଘଣ୍ଟା ଦରକାର ନାହିଁ, ତାଙ୍କୁ ବାଇବଲ ଦରକାର ଅଛି। ଯୋଉଠି ଯିବେ ବାଇବଲ ଗିଫ୍ଟ ଦେବେ। ସେ ପଢୁ କି ସେ ଚିରୁ କି ସେ ଫିଙ୍ଗୁ, ତାର କଥା ପ୍ରଭୁ ବୁଝିବେ, ବୁଝିବେ। ଏବେ ଆମ ଦେଶର ଅନେକ ଲୋକ ପ୍ରଭୁଙ୍କୁ ବିଶ୍ୱାସ କରୁନାହାନ୍ତି। ଗୋଟେ ଟାଇମ ଆସିବ, ଯୀଶୁ ବିଚାର କରିବେ। ସେ କ୍ରୁଶରେ ଥିଲା, ଯୀଶୁ ବିଚାର କରିବେ। ଇଏମାନେ କଣ ବୋଲି କହିବେ? ହେ ଯୀଶୁ ଭଗବାନ, ମୁଁ ତ ଆପଣଙ୍କୁ ମାନୁନଥିଲି ଭଗବାନ, ହେଲେ ଆପଣ ମୋ ବିଚାର କାହିଁ କରିବେ ଭଗବାନ? ପ୍ରଭୁ କହିବେ, ସେଟା ମୋ ମୁଣ୍ଡ କଥା ନା ତୋର ମୁଣ୍ଡ କଥା। 2000 ବର୍ଷ ହେଲା ତୋତେ ସୁସମାଚାର ଶୁଣାଇଲି, ମୋର ଦାସକୁ ପଠେଇଲି, ଥମାକୁ ପଠେଇଲି, ପ୍ରଚାର କରେଇଲି, ମାରି ଘୋଡ଼ି ଚର୍ଚ୍ଚ ଭାଙ୍ଗୁ ନା ମୋର ମୁଣ୍ଡ କଥା ନା ତୋ ମୁଣ୍ଡ କଥା? ତୋତେ ରକ୍ଷା କରିବା ପାଇଁ ସୁସମାଚାର ପ୍ରଚାର ପଠେଇଲି, ତୋତେ ପ୍ରଚାର ଶୁଣାଇବା ପାଇଁ ରେଡିଓ ପ୍ରୋଗ୍ରାମ କଲି, ତୋତେ ଶୁଣାଇବା ପାଇଁ ୟୁଟ୍ୟୁବରେ ବାକ୍ୟ ଦେଲି। ଶୁଣିଥାନ୍ତୁ କଣ ଶୁଣା ଶୁଣି ନାହିଁ। ବିଚାର କରିବା ସମୟରେ କେହି ଉତ୍ତର ଦେଇପାରିବନି, କାରଣ ସେ ବ୍ୟବସ୍ଥା ଅନୁସାରେ ବିଚାର କରିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯଦି ତାଙ୍କ ବ୍ୟବସ୍ଥା ଅନୁସାରେ କାମ କରିବେ, ମଣିଷର ଅବସ୍ଥା ଖରାପ ହେଇଯିବ। ଏବେ ଖାଲି ଅନୁଗ୍ରହ ଅଛି ବୋଲି କରି କିଛି ହବ ନାହିଁ, କିଛି ହବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଆଜି ଆମମାନଙ୍କୁ, କାରଣ ପ୍ରଭୁ କଣ କହୁଛନ୍ତି ବାକ୍ୟରେ? ଆକାଶ ପୃଥିବୀ ଲୋପ ପାଇବା ସହଜ, କିନ୍ତୁ ବ୍ୟବସ୍ଥାର ଏକ ମାତ୍ରା କି ବିନ୍ଦୁ ଲୋପ ପାଇବ ନାହିଁ। ଏଇଟା ହଉଛି ପ୍ରଥମ ନାହିଁ। ନାହିଁ ମାନେ ନାହିଁ, ହେଲା। ଦ୍ୱିତୀୟଟା ନାହିଁ। ଆଜିର ପ୍ରସଙ୍ଗ ହଉଛି ନାହିଁ ମାନେ ନାହିଁ। ଯୀଶୁ ଥରେ ନାହିଁ ବୋଲି କହିଦେଲେ ମାନେ ସେଟା ନାହିଁ, ତାକୁ ହଁ କରିହେବନି, ହଁ କରିହେବନି। ମାନେ କହିଦେବେ, କିନ୍ତୁ ପ୍ରଭୁ ଯୋଉଟା ନାହିଁ ବୋଲି କହିଲେ ମାନେ ନାହିଁ। ଏଇଟା ପ୍ରଥମ ନାହିଁ। ଆଉ ଦ୍ୱିତୀୟ ନାହିଁ ଦେଖିବେ 20 ପଦ, 5 ପର୍ବ, ମାଥିଉ 5 ପର୍ବ 20 ପଦ।
କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ଫାରୁଶୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନ ହେଲେ ତୁମ୍ଭେମାନେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ।
ବାସ୍, ଏଟା ଦ୍ୱିତୀୟ ନାହିଁ। ଶାସ୍ତ୍ରୀ ଫାରୁଶୀ ମାନେ ଯେମାନେ ଧର୍ମ କର୍ମରେ ବ୍ୟସ୍ତ, ଆହୁରି ଖାଲି ବାଇବଲ ପଢିବାରେ ବ୍ୟସ୍ତ, ଜୀବନ କିଛି ନାହିଁ। ଜୀବନ କିଛି ନାହିଁ, ଆମିଲ ଝୋଲ ପରା କିଛି ନାହିଁ, ତୁରାଣି ପାଣିଠୁ ବି ହୀନସ୍ତା। ଖାଲି ବାଇବଲ ବୋଲେ ବାଇବଲ ପଢିବେ, ଧର୍ମ କର୍ମ କରିବେ, ଚର୍ଚ୍ଚ ଯିବେ, ଗିର୍ଜା ଯିବେ, ଦାନ ଦେବେ, ଏତିକି ତାଙ୍କର ଜୀବନ। ତାଠୁ ଅଧିକ ବେଶୀ ହେବାର ଅଛି, ତାଠୁ ଅଧିକ ହେବାର ଅଛି। ଆମେ କହୁଛୁ ଆମେ 20 ବର୍ଷର ଖ୍ରୀଷ୍ଟିଆନ, କୋଉ ଏଙ୍ଗେଲରେ 20 ବର୍ଷର ଖ୍ରୀଷ୍ଟିଆନ? ଆମେ 50 ବର୍ଷର ଖ୍ରୀଷ୍ଟିଆନ, କୋଉ ଏଙ୍ଗେଲରେ ଦେଖିବ ତ ବଢିଛ କି 50 ବର୍ଷର? ଆମେ ବେକାର ସେ ବାଙ୍ଗଲା ଜଖିବାକୁ ବୋଲି କହୁଛୁ, ଆମେ ବାଙ୍ଗଲା ବାଙ୍ଗରି ଗୁଡାକ ଏତେ ବର୍ଷ ବଢୁନୁ, ଆମେ ବଢୁଛୁ କି ନାଇଁ? ଲେଖାଯାଉଛି ଶାସ୍ତ୍ରୀ ଫାରୁଶୀ ମାନଙ୍କର ଧାର୍ମିକତା ଠାରୁ ଆମ ଧାର୍ମିକତା ଅଧିକ ବେଶୀ ହେବା ଅଛି। ଏମାନେ ଖାଲି ଉପରେ ଦେଖାଣିଆ, ଭଲ ବସ୍ତ୍ର ପିନ୍ଧିବେ, ଲମ୍ବା ଲମ୍ବା ପ୍ରାର୍ଥନା କରିବେ, କିନ୍ତୁ ଶୁକ୍ଳୀକୃତ ସମାଧି ଗୁଡାକ। ଅନେକ ଖ୍ରୀଷ୍ଟିଆନକୁ ଦେଖିବେ ବାହାରେ ଭଲ, ସ୍ତ୍ରୀକୁ କୁଟକୁଟା ପିଟି ଦେଇଥିବେ, ଚର୍ଚ୍ଚ ଆସି ଆରାଧନା କରୁଥିବେ, ରାତି ସାରା ମୋବାଇଲ ଦେଖିଥିବେ, ଚର୍ଚ୍ଚ ଆସି ପ୍ରଭୁ ପ୍ରଭୁ ପ୍ରଭୁ, ରାତି ସାରା ମୋବାଇଲ, ଫିଙ୍ଗର ଖାଲି ମୋବାଇଲ, ରାତି ସାରା ଖାଲି ମୋବାଇଲ ଦେଖିବେ, ଆସି ପ୍ରଭୁ ପ୍ରଭୁ। ପ୍ରିୟ ଭାଇ ଭଉଣୀ, ସେ ଦୟାଳୁ ପ୍ରଭୁ ବୋଲି, ନହେଲେ ଆଣ୍ଟି ମାନଙ୍କୁ ବନ୍ଦିଥାନ୍ତେ ନାଇଁ। ଏଟା ଖାଣ୍ଟି ଓଡ଼ିଆ ଭାଷାରେ, କୋରାପୁଟ ଭାଷାରେ ଏଟା କଣ କରିଥାନ୍ତେ? ଏ ଫିଙ୍ଗର ଗୁଡାକ, ଏ ଅଙ୍ଗୁଳି ଗୁଡାକୁ କରିଥାନ୍ତେ। ସେ ଦୟାଳୁ ବୋଲି ଛାଡିଛନ୍ତି। କଣ ପ୍ରିୟ ଭାଇ ଭଉଣୀ ମାନେ, ଆମର ଜୀବନରେ ଗୋଟେ ପରିବର୍ତ୍ତନ ଆସିବା ଦରକାର। ମୋର ଦେଖିବାର ବଦଳିବା, ମୋର କହିବା, ମୋର ଶୁଣିବା, ମୋର ଖାଇବା ବଦଳିବା ଦରକାର। ଜୀବନ ପରିବର୍ତ୍ତନ ହେଇଯିବ। ଜୀବନ ଦେଖିକରି ଆପଣଙ୍କ ଅଫିସରେ ଆପଣଙ୍କ ଜୀବନ ଦେଖିବାର ଅଛି, ଆପଣଙ୍କ କଲୋନୀରେ ଆପଣଙ୍କ ଜୀବନ ଦେଖିବାର ଅଛି। ଯୋଉଠି ଝଗଡ଼ା ସେଠି ଆଗ ଆରେ ପାଳି ଧରିବାକୁ ଯାଇଥିବ, ଚୁଗୁଲି କରିବା ଇଏ ବି ଥିବ।
ଇଏ ବି ଥିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରାର୍ଥନା କରନ୍ତୁ ଗୋଟେ ପ୍ରକାର ଜୀବନ କାଟିବା ପାଇଁ, ଯୋଉଦ୍ୱାରା ଆପଣ ଅନ୍ୟମାନଙ୍କ ପାଇଁ ଆଶୀର୍ବାଦର କାରଣ ହେଇପାରିବେ। ଏଇଟା ଅଛି ଦ୍ୱିତୀୟ ନାହିଁ। ଲେଖାଯାଉଛି ଏମାନେ ପ୍ରବେଶ କରିବେନି। ନାହିଁ ମାନେ ନାହିଁ, ଶାସ୍ତ୍ରୀ ହଉ କି ଫାରୁଶୀ ହଉ। ମୁଁ କେତେ ପ୍ରଚାର କଲି, କିଛି ଯାଏ ଆସେ ନାହିଁ। ମୋର ଜୀବନ କେମିତି ଅଛି, ମୁଁ ବାକ୍ୟ କେତେ ଜାଣିଛି, ଯାଇ ଆସେ ନାହିଁ। ମୁଁ ପ୍ରାର୍ଥନା କଲି କେତେ ସୁସ୍ଥ ହେଲେ, ଯାଇ ଆସେ ନାହିଁ। ମୁଁ ପ୍ରାର୍ଥନା କଲି କେତେ ଭୂତ ଯାଇ ଆସେ ନାହିଁ। କିନ୍ତୁ ମୋର ଜୀବନ କେମିତି ଅଛି? ଶାସ୍ତ୍ରୀ ଫାରୁଶୀ ମାନେ ଅଧିକ ବେଶୀ ନହେଲେ କୌଣସି ପ୍ରକାରେ ସ୍ୱର୍ଗରାଜ୍ୟ ପ୍ରବେଶ କରିପାରିବ ନାହିଁ। ଏଇଟା ଦ୍ୱିତୀୟ ନାହିଁ। ଆଉ ତୃତୀୟ ନାହିଁ କଣ? ଆପଣ ଦେଖିବେ ସେ 5 ପର୍ବର 34 ପଦ।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଆଦ୍ୟ ଶପଥ କର ନାହିଁ, ସ୍ୱର୍ଗର ଶପଥ କର ନାହିଁ, କାରଣ ତାହା ଈଶ୍ୱରଙ୍କ ସିଂହାସନ।
35, 36 ବି ପଢି ଦିଅନ୍ତୁ।
କିମ୍ବା ପୃଥିବୀର ଶପଥ କର ନାହିଁ, କାରଣ ତାହା ତାହାଙ୍କର ପାଦପୀଠ। ଯିରୂଶାଲମର ଶପଥ କର ନାହିଁ, କାରଣ ତାହା ମହାରାଜାଙ୍କ ନଗରୀ। ଅବା ଆପଣା ମସ୍ତକର ଶପଥ କର ନାହିଁ, କାରଣ ତାହାର ଗୋଟିଏ କେଶ ଧଳା ବା କଳା କରିବାକୁ ତୁମ୍ଭର ଶକ୍ତି ନାହିଁ।
କଣ କର ନାହିଁ? ତୃତୀୟ ବିଷୟ, ଶପଥ କର ନାହିଁ। ଶପଥ ମାନେ କଣ? ରାଣ ଖାଇବାଟା। ଲୋକମାନେ ରାଣ ଖାଇବାକୁ ବହୁତ ଏକ୍ସପର୍ଟ। ମୁଁ ଗାଁ ଗହଳିରେ ଆସେ, କଥା କହିଲେ ମା ରାଣ, ବାପା ରାଣ, ସଂସ୍ଥା ଏଇଟା ଗୋଟେ। ଥିଲେ ମୁଣ୍ଡିଆ କରିକି ମୋର ପିଲା ରାଣ, ମୋର ଟୁକିର ରାଣ, କେନ ମିଳେ ରାଣ ଖାଇବା ବିଦ୍ୟା ରାଣ। ଗୋଟେ ପାଠ ପଢି ନାହାନ୍ତି, ଆଉ ବିଦ୍ୟା କି ସେଇ ନାହିଁ, ବିଦ୍ୟାକୁ ଦ୍ୱାରା କଥା ଛୁଆ ସେ ପୁଣି ବିଦ୍ୟାକୁ ରାଣ କର। କି ବିଚିତ୍ର ଲୋକ, ବିଦ୍ୟା ରାଣ। ଭାଇ ଭଉଣୀମାନେ, ଅନୁଗ୍ରହ କରନ୍ତୁ, ରାଣ ନାହିଁ, ଶପଥ ନାହିଁ। ତା ତଳେ ଲେଖା ଅଛି, ମୁଁ କିନ୍ତୁ ତୁମମାନଙ୍କର ହଁ କଥା ହଁ, ନା କଥା ନା। ହଁ ନା ଛିଡାଇ ଦେବେ, ରାଣ ନାହିଁ। ଆମେ କାହାଠୁ ଧାର ନେଇଥିବୁ, ପଇସା ମାଗିବ, ପଇସା ନାଇଲ ନାନୀ, ଏବେ ଦେବା ପାଇଁ ସରିଲା କଥା। କେବେ ଦେବୁ? 20ରେ ଦେବି ନା 30ରେ ଦେବି, ଆସିବା ମାସକୁ ଦେବି। ଦେବୁ ତ? ଦେବି। ସେଠି ମୋର ପିଲା ରାଣ। ଭାଇ ଭଉଣୀ ମାନେ, କି ବିଚିତ୍ର ଲୋକ। ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, କାହାକୁ ଧାର ନେବେ ନାହିଁ, କାହାକୁ ଧାର ଦେବେ ନାହିଁ। ଯଦି କାହାକୁ ଦୟା କରନ୍ତି, ଗୋଟେ ପ୍ୟାକେଟ ଚାଉଳ ନେଇକି ତାର ଘରେ ପକେଇ ଦେଇ ପଳେଇ ଆସନ୍ତୁ, ନହେଲେ ଗୋଟେ ଗ୍ୟାସ ସିଲିଣ୍ଡର ଦିଅନ୍ତୁ, ନହେଲେ ପରିବା ମୁଣା ଦିଅନ୍ତୁ, ଧାର ଦେବେ ନାହିଁ। ଧାର ଦେବା ଲୋକ ବିପି ଚଢେଇକି ମରିବ, ନେବ ବି ମରିବ। ସେଇ ଧନ୍ଦାରେ ଭଉଣୀ କୋମାରେ ପଳେଇଛି, କେବେ ପୁସ୍ତକ ଜଣା ନାହିଁ, କୋମାରେ ପଳେଇଛି। କେମିତି କୋମାରେ ଗଲା? ପୁରା 45 ଲାକ୍ଷ ନା କେତେ ସବୁକୁ ହାତ ମୁଦ୍ରା ଦେଇ ଦେଇଛି। କାହିଁକି? ମୋର ସ୍ୱାମୀ ତ କମେଇ ଆଣୁଛି, ମୁଁ ଭିତରେ ଗୋଟେ ବେପାର କରିବି। କାରଣ ଲକ୍ଷକୁ କେତେ ମିଳିବ? 10,000। ଲକ୍ଷକୁ 45 ଲକ୍ଷ କେତେ ମିଳିବ ଭାବି ଦେଖନ୍ତୁ। ଏକାଥରେ ଭାବିଲା ସେ କିଏ ଦେଇପାରୁନାହାନ୍ତି। ହଠାତ୍ ଜଣଙ୍କ ଘରେ ପଇସା ମାଗବାକୁ ଯାଇଥିଲା, ତାଙ୍କର ଘର ଦାଣ୍ଡରେ ଏକା ପଡିଗଲା। ସେ କଣ କଲା କେଜାଣେ, ସେଠୁ ପାଟି ଫୁଟୁନାହିଁ, କିଛି ନାହିଁ, ବଙ୍କାଇ କରିକି ଏମିତି ଏକ ଅଛି। ମୁଁ ଗଲାବେଳେ ମତେ କେମିତି ଅନେଇଲା, ମୁଁ କହିଲି କେମିତି ଅନାଉଛି। ତାପରେ ସେଠୁ ଅନେଇଲା ବେଳକୁ ସେ ଏମିତିଆ ଅନାଉଛି। ଦୁଇ ତିନି ଥର ଦେଖିଲି, କଣ ପାଇଁ ଏମିତି ଅନାଉଛି? ପଚାରିଲି କଣ ହେଲା? ନା ଆଜ୍ଞା, ସେ ଅଛି ସେମିତି। ଏବେ ତାଠୁ ଧାର ନେବା କଣ ବୋଲି କହୁଛନ୍ତି, ନୂଆ ଷ୍ଟୋରି ଗୋଟେ, ଆମେ ଦେଇଦେଲୁଣି, କାରଣ ଇଏ ତ ବଞ୍ଚିବନି।
ଭାବି ଦେଖନ୍ତୁ, ଦେଇଥିଲୁନି। ଯଦି ଜଣେ କହିଲା ହଇଲ, ସେ ଯଦି ଭଲ କେମିତି ଜାଣିବୁ? ଭଲ ଯଦି କହିବ ତେଣୁ କୋଉଠି ଭଲ ବସେ, ତାର ସୁସ୍ଥତା ପାଇଁ କେତେବେଳେ ପ୍ରାର୍ଥନା କରୁଛୁ, ମରଣ ପାଇଁ କେତେବେଳେ ପ୍ରାର୍ଥନା କରୁଛୁ? ଏବେ ପ୍ରଭୁ କହୁଛନ୍ତି ମୁଁ ନେବି କି ନେବି ଭଲ ଇଏ ଭାଇ ଭଉଣୀ ମାନେ ଦୟା କରି କାହାକୁ ନେବେ ନାହିଁ। ଆହୁରି ଭଗବାନଙ୍କୁ ବିଲକୁଲ ଦେବେ ନାହିଁ, ବନ୍ଧୁମାନଙ୍କୁ ଦେବେ ନାହିଁ। ତେଣୁ କଣ ପ୍ରେମ ନେବେ, ପରେ ଝଗଡ଼ା ହେଇଯିବେ। କରିବା ଚାହିଁବେ ଯିବା ଆସିବା ନାହିଁ, ଯିବା ଆସିବା ନାହିଁ, ନାହିଁ ଆହୁରି କେମିତି ଝଗଡ଼ା ହେଇଯିବେ ଭଉଣୀ ଭଉଣୀ ଭିତରେ। ସେଥିପାଇଁ ଲୁଚେଇ ଛପାଇ ଲୋକମାନେ ସାବଧାନ। ଏ ରାଣ ଖାଇମାନଙ୍କ ଠାରୁ ସାବଧାନ, ରାଣ ଖାଉ ଠାରୁ ସାବଧାନ। ହଁ ନାଇଁରେ ନା ଛିଡାଇ ଦିଅ, ତାଠୁ ବେଶୀ ହେଲେ ପାପ। ହଇଲ ନାନୀ, ପଇସା ଅଛି ଦଉନୁ, ଅଛି ଦେବି ନାହିଁ, ଛିଡିଲା କଥା। ତତେ ଦେବା ପାଇଁ ପ୍ରଭୁ ମତେ ଦେଇନାହାନ୍ତି, ତତେ ଯଦି ଦେଇଥାନ୍ତେ, ବୁଝିଲେ ନା ନାହିଁ? ପ୍ରଭୁ ତ କାହିଁକି ଦଉନାହାନ୍ତି? ତାର ଦୁର୍ବୁଦ୍ଧି, ତାର ପାପ ସକାଶେ ଦଉନାହାନ୍ତି। ଥିଲାଟା ବି ଦଉଛି। ତାକୁ ଯଦି ସାହାଯ୍ୟ କରିବେ ଆପଣ ହଇରାଣ ପଡିବେ, ପ୍ରଭୁ ବି ଆପଣଙ୍କ ପଛରେ ପଡିବେ ନାହିଁ। ବୁଝୁଛନ୍ତି କି ନାହିଁ? ପରେ ବୁଝିବେ। ଯଦି ଧାର ଫାର ଦେଇନାହାନ୍ତି, ଦେଇକି ଦେଖନ୍ତୁ, ମୋର କଥା ପରେ ମନେ ପଡିବ। ତ ଏଇଟା ଅଛି ତୃତୀୟ ନାହିଁ। ନାଇଁ ମାନେ ନାଇଁ, ରାଣ ଖିଆ ନାହିଁ। ହେଲା, ଖାଇବେ ଜଳଖିଆ ଖାଇବେ, ବିରିୟାନୀ ଖାଇବେ, ରାଣ ଖାଇବେ। ତାପରେ ଚତୁର୍ଥ ବିଷୟ, 6 ପର୍ବ, ମାଥିଉ 6 ପର୍ବ ତାର 1-2 ପଦ।
ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମକର୍ମ ନ କର, ଏଥିପାଇଁ ତୁମ୍ଭେମାନେ ସାବଧାନ ହୋଇଥାଅ, ନହିଲେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମ୍ଭମାନଙ୍କର ପୁରସ୍କାର ନାହିଁ। ଏଣୁ ଦାନ କରିବା ସମୟରେ କପଟୀମାନଙ୍କ ପରି ନିଜ ସମ୍ମୁଖରେ ତୁରୀ ବଜାଅ ନାହିଁ। ସେମାନେ ଲୋକମାନଙ୍କ ଠାରୁ ଗୌରବ ପାଇବା ପାଇଁ ସମାଜ ଗୃହରେ ଓ ଦାଣ୍ଡରେ ସେ ପ୍ରକାର କରନ୍ତି। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି।
କଣ ଲେଖାଯାଉଛି? ଲୋକ ଦେଖାଇବା ପାଇଁ ଧର୍ମ କର୍ମ କରିବେନି। କେତେ ଜଣ ଲୋକ ଦେଖାଇବା ପାଇଁ ତାଙ୍କ ସବୁ ଧର୍ମ କର୍ମ ଲୋକ ଦେଖାଇବା ପାଇଁ, ପୁରସ୍କାର ନାହିଁ। ଲୋକ ଦେଖାଇବା ପାଇଁ କରିବେନି। ଦୟା କରିବା ଅଛି ଦୟା କରିବେ, ଲୋକ ଦେଖାଇବା ପାଇଁ କାହିଁକି? ତୁରି ବଜାଇବା କଣ ଦରକାର ଅଛି? ପ୍ରଭୁଙ୍କର ଦାସ ଆସିଲେ ଖାଇବାକୁ ଦେଲେ ଛିଡିଗଲା କଥା। ସାଇ ଯାକ କାହିଁ କହି ବୁଲିବ? ଆଜି ଆମର ଘରେ ନିରଞ୍ଜନ ଆଜ୍ଞା ଖାଇବାକୁ ଆସିଛନ୍ତି ପରା, ସେ ପାଇଁ ମଟନ କିଣିବା ପାଇଁ ପଠେଇଛି, ଏବେ ସେ ଚିକେନ ଆଣିବେ, ପୁଣି ସେ ଚିକେନ ଖାଇବେ ନାହିଁ, ପୁଣି ଚିଙ୍ଗୁଡି ଆଣିବାକୁ ଯାଇଛି, ଛତୁ ବି କରୁଛୁ, କ୍ଷୀରି ବି ଟିକେ କରୁଛୁ। ଗୁପ୍ତରେ ଖାଇବି, ଗୁପ୍ତରେ ଆଶୀର୍ବାଦ କରି ପଳେଇବି। ପ୍ରଭୁ ଆପଣଙ୍କୁ ମୁକ୍ତରେ ଆଶୀର୍ବାଦ କରୁଛି। କାହିଁକି? ମାନେ ଲୋକ ଦେଖାଇବା ପାଇଁ ଆପଣ କୌଣସି ବିଷୟ କରନ୍ତୁ ନାହିଁ। ଏଇଟା ମୁଁ କହିବା ପାଇଁ ଚାହେଁ। କପଟୀ ମାନଙ୍କ ପାଇଁ ପୁରୀ ଦାନ ଧର୍ମ କରନ୍ତୁ। ଥରେ ଜଣଙ୍କ ଘରକୁ ଯାଇଛି, ପ୍ରାର୍ଥନା କଲା ପରେ ପଇସା କାଢିଲେ ଆଉ ଏମିତି କାଢିକି ଦଉଛନ୍ତି, ସବୁ ଦେଖୁଛନ୍ତି କେତେ ଦଉଛି। ମୁଁ ତାକୁ କହିଲି ଉଧାର ଦଉଛ ନା କଣ ବୋଲି ତାକୁ ସିଧା କହିଲି, ଆପଣ ଉଧାର ଦଉଛନ୍ତି ନା ମାଗଣାକୁ ଆସିଥିଲି, କେମିତି ଦଉଛନ୍ତି? ଯଦି ପ୍ରଭୁଙ୍କ ଦାସ ବୋଲି ଦଉଛନ୍ତି, ଇନଭଲଭ ଦିଅନ୍ତୁ, ହାତ ମୁଠା କରିକି ଦିଅନ୍ତୁ। ଆଉ କଣ କରିବେ? ଘରେ ଗୋଟେ ଷ୍ଟିଲ ଥାଳିରେ ପଇସା ରଖିଦେବେ, ପ୍ରାର୍ଥନା କର। ମୁଁ ଭାବିଲି ପଇସା ପାଇଁ ପ୍ରାର୍ଥନା କରାଉଛନ୍ତି କାହିଁ ବୋଲି ପ୍ରାର୍ଥନା କରି ତାକୁ ଦେଇଦେଲି। ସେ ପଇସା ରଖି ତାପରେ ନେଇଛନ୍ତି, ପ୍ରାର୍ଥନା କର, ପ୍ରାର୍ଥନା କର, ଦେଇଦେଲି। ପରେ କହିଲେ ଆଜ୍ଞା ନେଇନାହାନ୍ତି। କଣ ନାଇଁ, ପଇସା ଥିଲା ମତେ ଦେଲନି ତୁମେ। ମାନେ ସେ ଦେଖେଇବା ପାଇଁ ଚାହାନ୍ତି, ଦେଖ ଆମେ କେମିତି ଦଉଛୁ। ସେଇଟା ଆପଣ କରନ୍ତୁନି। କୌଣସି ଦାସ, ସେ ଗରିବ ହୁଅନ୍ତୁ କି ଧନୀ ହୁଅନ୍ତୁ କି ଯାହା ହୁଅନ୍ତୁ, ଗୁପ୍ତରେ କାମ କରନ୍ତୁ, ପ୍ରଭୁ ମୁକ୍ତରେ ଆଶୀର୍ବାଦ କରିବେ। ଚେଷ୍ଟା କରନ୍ତୁ। ଏଇଟା ପ୍ରଭୁ ଯୀଶୁ ନିଜେ କହୁଛନ୍ତି, ତୁରି ବଜାଇ ଦାନ ଦିଅନି, ତୁରି ବଜାଇ ଦାନ ଦିଅ।
ଦାନ ଗୁପ୍ତରେ ହେବାର ଅଛି, କାରଣ ପୁରସ୍କାର ଅଛି, କିନ୍ତୁ ଲୋକ ଦେଖାଣିଆ ଧର୍ମ କର୍ମର ପୁରସ୍କାର ନାହିଁ, ଲୋକ ଦେଖାଣିଆ ଦାନର ପୁରସ୍କାର ନାହିଁ। ତେଣୁ ଚେଷ୍ଟା କରିବେ ଆପଣ କୌଣସି ଦାସ ହୁଅନ୍ତୁ, ଗୁପ୍ତରେ କରନ୍ତୁ। ମୁଁ ଅନେକକୁ ଜାଣିଛି ଗୁପ୍ତରେ ଯାଇ ଦାନ ଦେଇ ପଳେଇ ଆସିଥାନ୍ତି ଗୁପ୍ତରେ। ମୁଁ ଗୋଟେ ଯୁବା ପୁଅକୁ ଜାଣିଛି, ବେଳେ ବେଳେ ବିଭିନ୍ନ ସ୍ଥାନକୁ ମୁଁ ଯାଏ, ସେମାନେ କୁହନ୍ତି ଆଜ୍ଞା ସେ ପୁଅଟା ଏଇଟା ଦେଇଛି, ଏଇଠି ଦେଇଛି, ଆଉ ଗୋଟେ ଅଫିସର ସେଇଟା ଦେଇଛି, ଏଇଟା ଦେଇଛି। ଦେଖିଲା ବେଳକୁ ଚୁପ୍ ହେଇଥିବ, କେବେ ମାନେ ଏମିତି କୃପଣ ଭଳିଆ ଲାଗିବ ଯେ ସେ କାହାକୁ କେବେ ଦେବ ନାହିଁ ବୋଲା ଭଳିଆ। ସେ ଗୁପ୍ତରେ ତାର କାମ ସାରି ପଳେଇ ଆସିଥାଏ। ଇଭେନ ତାର ପ୍ୟାରେଣ୍ଟସ ମଧ୍ୟ ଜାଣିନଥାନ୍ତି, ତା ସ୍ତ୍ରୀ ମଧ୍ୟ ଜାଣିନଥାନ୍ତି। ଯଦି ସେଦିନ ହନନିଆ ଯଦି ଲୁଚାଇକି ଦେଇଥାନ୍ତା, ହୁଏତ ସଫିରା ହେଲେ ବଞ୍ଚି ଯାଇଥାନ୍ତା। ଦୁଇ ଜଣ ଜଣାଜୁଣି ହେଲେ, ବେଳେ ସ୍ୱାମୀ ସ୍ତ୍ରୀ ମଧ୍ୟ ଦୁଇ ଜଣ ଜାଣି ନଥିବେ କି ଦୁଇ ଜଣ କୃପଣ ନଥିବେ, ଜଣେ ଦେବାକୁ ଇଚ୍ଛା କଲେ ଜଣେ ନାହିଁ ବୋଲି କହୁଥିବ। ଦେଖିଛନ୍ତି ଭଉଣୀମାନେ ପ୍ରଭୁଙ୍କ ଦାସ ମାନଙ୍କୁ ଖାଇବାକୁ ଦେବା, ତୁଇ ଖାଲି ଦେଉଥା, ମୁଁ କମାଇ କମାଇ ଆଣୁଥିବି, ତୁ ରାଜି ରାଜି କହୁଥା ବୋଲିକି ସେ କହିବେ। ବେଳେ ଭାଇ ଯଦି କହିବେ ପ୍ରଭୁଙ୍କ ଦାସ ମାନେ ଆସନ୍ତୁ, ମୁଁ ଆଣୁ ତ ସବୁକୁ ଆଣ, ଆରେ ମୋର ମୁଣ୍ଡରେ ବସ, ମୁଁ ସବୁକୁ ରାନ୍ଧି ଦେଇକି ବସିଥିବି। ସମସ୍ୟା ହୁଏ। ମାନେ କୋଉ ଘରେ ସ୍ୱାମୀ ମାନେ ଆତିଥ୍ୟ ପ୍ରିୟ ଥାନ୍ତି, କେତେକ ସ୍ତ୍ରୀ ମାନେ ଆତିଥ୍ୟ ପ୍ରିୟ ଥାନ୍ତି। ଦୁଇ ଜଣ ଏକା ଭଳିଆ ହେବାଟା ବହୁତ କଷ୍ଟ। କେତେ ଜଣଙ୍କୁ ଜାଣିଛନ୍ତି କୁଣିଆ ଆଇବ ବୋଲେ ଆଗ ମୁଣ୍ଡ ବଥା ଷ୍ଟାର୍ଟ ହେଇଯିବ। ଆଜି ସକାଳୁ କେମିତି ମୁଣ୍ଡ ବଥା ହଉଛି ବୋଲି ଆରମ୍ଭ କରିଦବ ଯେ କୁଣିଆ ନ ଆସନ୍ତୁ, ଯଦି ଆଣିବ ହୋଟେଲରୁ ଆଣିକରି ଦିଅ ବୋଲି। କିନ୍ତୁ ନିଜର ମା ଘରୁ ଆସିଲେ 108 ଡିଗ୍ରୀ ଜର ଥିଲେ ମଧ୍ୟ ପୁରା ପୁରା ଶାନ୍ତ। ହେଠି ମୋ ତମକୁ ଜର ପରା, ଜର ପରା ଥାଉ, ସାତ ଜର ତ ଆସୁଥିବ ଯାଉଥିବ, ମୋର ବାପା ମା ସବୁଦିନ ଆସିବେ କି? ଏଇଟା ଆମର କଥା କହୁଛି, ବିଶ୍ୱାସୀ ମାନଙ୍କର କଥା। ପ୍ରିୟ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ନେକ୍ସଟ ଟାଇମ ଆପଣ ଯେବେ ଯାହା କରିବେ ଗୁପ୍ତରେ କରନ୍ତୁ, ଗୁପ୍ତରେ ସାହାଯ୍ୟ କରନ୍ତୁ। ଯଦି ଜାଣିଲେ କାହାର ଚଳିବାକୁ ଅସୁବିଧା ଅଛି, ଟିକେ ଚାଉଳ ଟିକେ ଡାଲି ଦେଇ ପଳେଇ ଆସିଥାନ୍ତୁ। ଜାଣିଲେ ଅସୁବିଧା ଅଛି, ଦିଟା ମୁଣା ନିଅନ୍ତୁ, ଗୋଟେ ପରିବା ମୁଣା କିଣନ୍ତୁ, ବାଟରେ ଦେଇ ପଳେଇ ଆସିଥାନ୍ତୁ ନିରବତାରେ। ଭଉଣୀ ଆମ ପାଇଁ ପ୍ରାର୍ଥନା କରୁଥିବେ, ହେଲା ଯାଉଛି, କିଏ ଜାଣିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଗୁପ୍ତ ଦାନରେ ଯୋଉ ଆନନ୍ଦ ଅଛି, ସେ ଆନନ୍ଦ କୋଉଠି ମଧ୍ୟ ନାହିଁ। ଆପଣ ଚେଷ୍ଟା କରନ୍ତୁ ଶିଖିବା, ପ୍ରଭୁ ଅନୁଗ୍ରହ କରନ୍ତୁ। ଏଇଟା ତୃତୀୟ ବିଷୟ। ଚତୁର୍ଥ, ଏଇଟା ଚତୁର୍ଥ ବିଷୟ ଦେଖିଲୁ ନା କି? ପଞ୍ଚମ ବିଷୟ ଦେଖିବା, 5 ପଦ, 6 ପର୍ବ 5 ପଦ।
କିନ୍ତୁ
ପ୍ରାର୍ଥନା କରିବା ସମୟରେ କପଟୀ ମାନଙ୍କ ପରି ହୁଅ ନାହିଁ, କାରଣ ତୁମ୍ଭେମାନେ ଲୋକ ଦେଖାଇବା ପାଇଁ ସମାଜ ଗୃହ ଓ ଛକ କଣରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି।
କେତେ ପଦ? ହଁ।
କିନ୍ତୁ ତୁମ୍ଭେ ପ୍ରାର୍ଥନା କରିବା ସମୟରେ ତୁମ୍ଭର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମ୍ଭର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ୍ଭ ପିତାଙ୍କ ଛାମରେ ପ୍ରାର୍ଥନା କର, ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ।
ଆମେ ଦେଖିଲୁ କଣ? ଦାନ କରିବା ସମୟରେ କପଟୀ ମାନଙ୍କ ପରି ହୁଅ ନାହିଁ। ତାପରେ କଣ ଲେଖାଯାଉଛି? ପ୍ରାର୍ଥନା କରିବା ସମୟରେ କପଟୀ ମାନଙ୍କ ପରି ହୁଅ ନାହିଁ। କେତେ ଜଣ ବହୁତ ପ୍ରାର୍ଥନା କରୁଛି ବୋଲିକି ଦେଖିଛନ୍ତି କେତେ ଜଣ? ସକାଳେ 4ଟାରୁ ଉଠିକରି ପ୍ରାର୍ଥନା କରି କରି ହାଲିଆ ହେଇଗଲି। ତତେ କିଏ ପଚାରିଲେ? କିଏ ପଚାରି ନାହାନ୍ତି, ସେ ନିଜେ କହିବା ପାଇଁ ଚାହୁଁଛି ମୁଁ 4ଟାରୁ ଉଠିକରି। ଥରେ ଜଣଙ୍କର କଥା କହୁ, ସେ ବହୁତ ଘୁଙ୍ଗୁଡି ମାରନ୍ତି, ସେ ଘୁଙ୍ଗୁଡି ମାରନ୍ତି, ତାଙ୍କ ସ୍ତ୍ରୀ ବି ଘୁଙ୍ଗୁଡି ମାରନ୍ତି, ମାନେ କିଏ କାହାଠୁ କମ ନୁହନ୍ତି। ଥରେ ମୁଁ ତାଙ୍କ ଘରେ ଯାଇଛି, ଖରାବେଳେ ଯାଇଛି, ପୁରା ସାଉଣ୍ଡ ଆସୁଛି, ପୁରା ଗର୍ଜନ। ପରେ ମୁଁ ନ କହୁ ଜଣେ ବାହାରିଲେ, ତାପରେ ଗର୍ଜନ ଚାଲିଛି। ମୁଁ କହିଲି ଭାଇ ଆପଣ ଦିଦିଙ୍କର ବି ଟିକେ ହୁଏ ତ ହେଲେ ଲୋକ ଜଣେ ଖୁସିରେ କହିଲା, ଆଜ୍ଞା ବାଇବଲରେ ଗୋଟେ ପ୍ରଫେଟ, ସେ ୱିପିଂ ପ୍ରଫେଟ, ସେ ହଉଛନ୍ତି ଯିରିମିୟ। ଏମାନେ ହଉଛନ୍ତି ସ୍ନୋରିଂ ପ୍ରଫେଟ, ମାନେ ଘୁଙ୍ଗୁଡି ମରା ପ୍ରଫେଟ। ଏମାନେ ସ୍ନୋରିଂ ପ୍ରଫେଟ। ସେ ତ ରାଗିଗଲେ, ଆମେ ଘୁଙ୍ଗୁଡି ମାରିଗଲା। 3:30ରୁ ଉଠୁଛୁ, ବ୍ରଶ କରି 4ଟାରୁ 6ଟା ପ୍ରାର୍ଥନା କରୁଛୁ, ତମେ ଜାଣିନ? ସେ ତାକୁ ସେଇଟା ବାଧି ରଖି ନବାର କଥା। ସେ କହିବା ପାଇଁ ଚାହୁଁଛି, ତୁମମାନଙ୍କ ଠାରୁ ଆର ଅଧିକ ପ୍ରାର୍ଥନା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରାର୍ଥନା ଗୁପ୍ତରେ ହଉ, ଦାନ ଗୁପ୍ତରେ ହଉ, ପ୍ରଭୁ ଗୁପ୍ତରେ ଦେଖନ୍ତି। ଆଉ ପୁନରୁକ୍ତି ବି କରିବାର ଆବଶ୍ୟକ। ତଳେ ଲେଖା ଅଛି, ତୁମେ ଶୁଣାଯିବ ବୋଲି କଣ କରିବାର ନାହିଁ, କରିବାର ଆବଶ୍ୟକ ନାହିଁ। କେତେଜଣ ଭାବନ୍ତି ବାରମ୍ବାର କଲେ ପ୍ରଭୁଙ୍କୁ ମନେ ପକାଇ ଦେଇଛି ବୋଲିଲା ଭଳିଆ, ପ୍ରଭୁ ମତେ ପ୍ରଭୁ 1000 ଟଙ୍କା ଦରକାର ଅଛି ରାଜା ବୋଲି କହିକି ଆଣିଛି ସବୁବେଳେ, ପ୍ରଭୁ ପଇସା ଦରକାର, ପ୍ରଭୁ ମତେ ଜଣା, ଥରେ କହିଲୁ ମୁଁ ଶୁଣିଲି, ଏତେ ରିପିଟ କରିବା ଦରକାର? ସେମାନେ ପଢି ଦେଇଛନ୍ତି, ଆମ୍ଭଙ୍କୁ ମନେ ପକେଇ ଦିଅ। ସେଇଟା କରି କରି ପ୍ରଭୁକୁ ମନେ ପକାଇଦେବେ। ପ୍ରଭୁ କଣ ଆମର ବାପା ମା, ଜେଜେ ବାପା ନା ଜେଜେ ମା ଭଳିଆ ପାଶୋରି ଯିବେ? ମେମୋରି କାର୍ଡ ଫେଲ ହବ ତାଙ୍କର। ଯେ ସମୁଦାୟ ପୃଥିବୀକୁ କଣ୍ଟ୍ରୋଲ କରନ୍ତି, ସେ ଆମର ପ୍ରଭୁ ଅଟନ୍ତି। ସେ ସର୍ବ ଶକ୍ତିମାନ, ସର୍ବଜ୍ଞ, ସେ ସବୁ କିଛି ଅଛନ୍ତି। ତାଙ୍କୁ ରିପିଟ କରିବା ଦରକାର ନାହିଁ। ପ୍ରାର୍ଥନା ସଂକ୍ଷେପରେ ହଉ, ବାଇବଲ ବେଶୀ ପଢନ୍ତୁ, ପ୍ରାର୍ଥନା କମ କରନ୍ତୁ। ତେବେ ପ୍ରଭୁ ଖୁସି ହେବେ। କଣ ଯାଉ ମୋର କଥା ବେଶୀ ଶୁଣୁଛି, ତାର କଥା କମ କହୁଛି ବୋଲି। ଆମେ ଗୋଟେ ପଦ ପଢି ଦେଇକି ପରେ ପ୍ରାର୍ଥନା ଗୋଟେ ଘଣ୍ଟା କରୁଛୁ। ପ୍ରଭୁ କହିବେ, ବାହାରେ ଚାଲାକି, କେଡେ ଚାଲାକି। ବାଇବଲ ପଢୁ 5 ମିନିଟ, ପ୍ରାର୍ଥନା କରିବ ଘଣ୍ଟା। ମାନେ ତୋର କଥା ବେଶୀ ଶୁଣିବି, ମୋ କଥା ଶୁଣିବୁ ନାହିଁ। ପ୍ରଭୁ 5 ମିନିଟ ଶୁଣିବ ଦରକାର, ଶୁଣିବେନି, ଜାଣିଥାନ୍ତୁ। ଆପଣମାନଙ୍କୁ ଆମେ ଯେତେବେଳେ ପ୍ରଭୁଙ୍କ କତିକି ଯାଉଛୁ ପ୍ରାର୍ଥନା କରିବା ସମୟ, ଚେଷ୍ଟା କରନ୍ତୁ ନିବୃତ୍ତରେ ପ୍ରାର୍ଥନା କରିବା ପାଇଁ, ଗୁପ୍ତରେ ପ୍ରାର୍ଥନା କରିବା ପାଇଁ। ଆଉ ପ୍ରଭୁ କଣ କରିବେ ନା ପ୍ରାର୍ଥନାର ଉତ୍ତର ସେ ଦିଅନ୍ତି। ଏଇଟା ଅଛି ପଞ୍ଚମ ବିଷୟ। ଲେଖାଯାଉଛି ଯେ କପଟୀ ମାନଙ୍କ ପରି ପ୍ରାର୍ଥନା କଲେ ପ୍ରାର୍ଥନା ଶୁଣାଯିବ ନାହିଁ। ତାପରେ ଷଷ୍ଠ ବିଷୟ ଦେଖିବେ, 17 ପଦ, 6 ପର୍ବ 17 ପଦ।
କିନ୍ତୁ ତୁମ୍ଭେ ଉପବାସ କରିବା ସମୟରେ ତୁମ୍ଭ ମସ୍ତକରେ ତୈଳ ଲଗାଅ ଓ ମୁଖ ପ୍ରକ୍ଷାଳନ କର।
ଏଇଟା ଆପଣ 16 ପଦ ପଢନ୍ତୁ, 16 ପଦ।
ଉପବାସ କରିବା ସମୟରେ କପଟୀମାନଙ୍କ ପରି ବିଷଣ୍ଣ ବଦନ ହୁଅ ନାହିଁ, କାରଣ ସେମାନେ ଉପବାସ କରୁଅଛନ୍ତି ବୋଲି ଲୋକଙ୍କ ସାକ୍ଷାତରେ ଦେଖାଯିବା ନିମନ୍ତେ ଆପଣା ଆପଣା ମୁଖ ମଳିନ କରନ୍ତି। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି।
ବାସ୍, ତିନିଟା ଇମ୍ପୋର୍ଟାଣ୍ଟ କଥା। ଗୋଟେ ହଉଛି ଦାନ କରିବା ସମୟରେ କପଟୀ ମାନଙ୍କ ପରି ହୁଅ ନାହିଁ, ପ୍ରାର୍ଥନା କରିବା ସମୟରେ କପଟୀ ମାନଙ୍କ ପରି ହୁଅ ନାହିଁ, ତାପରେ ଉପବାସ କରିବା ସମୟରେ ପୁରା ମୁହଁ ଶୁଖାଇ ଦେଇଥିବେ। କଣ ହେଲା ଭଉଣୀ? ନାଇଁ, ପୁରା ଫାଷ୍ଟିଂ ଚାଲିଛି 7 ଦିନର। ବାପରେ, 7 ଦିନ ଫାଷ୍ଟ ହଇ। ଗତ ଥର 40 ଦିନ କରିଥିଲି, 40 ଦିନ 3 ଥର କଲିଣି, ମାତ୍ର ମୋ ଶାଶୁ ସହିତ କଥା ହଉନି ବୋଲି କହୁନାହିଁ। ସେ ଏତେ ଫାଷ୍ଟିଂ କଲାନି, ନା ଶାଶୁକୁ ପ୍ରେମ, ନା ସ୍ୱାମୀକୁ ପ୍ରେମ, ନା ବାପାକୁ ପ୍ରେମ, ନା ପଡୋଶୀକୁ ପ୍ରେମ, କାହାକୁ ନାହିଁ। ଏ ଚଲେଇଛି ପ୍ରଭୁଙ୍କୁ ପରିବର୍ତ୍ତନ କରିବ। ପ୍ରିୟ ଭାଇ ଭଉଣୀ ମାନେ, ଫାଷ୍ଟିଂ ପ୍ରଭୁଙ୍କୁ ପରିବର୍ତ୍ତନ କରେ ନାହିଁ, ଫାଷ୍ଟିଂ ଆମକୁ ପରିବର୍ତ୍ତନ କରେ। ଏଇଟା ଆମେ ଜାଣିବା ଦରକାର। ଆମେ କାହିଁକି ପ୍ରଭୁଙ୍କ ଫାଷ୍ଟିଂ ବସୁଛୁ? ପ୍ରଭୁ, ମୋ ଜୀବନରେ କିଛି ପାପ ଅଛି କି କ୍ଷମା କର, ମତେ ପରିଷ୍କାର କର, ତୁମର ସଦୃଶ କର ପ୍ରଭୁ, ତୁମର ଗୁଣ ମୋଠି ଆସୁ ପ୍ରଭୁ, ତୁମର ଚରିତ୍ର ମୋଠି ଆସୁ ପ୍ରଭୁ। ଏଇଟା ତାଙ୍କ ସାମ୍ନାରେ ଯିବା, ଏଇଟା ହଉଛି ଫାଷ୍ଟିଂ। ଆମେ ଯେ ଖାଲି ଗୋଟେ ଲିଷ୍ଟ ଲମ୍ବା ରଖିକରି ସେଦିନ ବାକ୍ୟ ପ୍ରଚାର ନାହିଁ, ଖାଲି ପ୍ରାର୍ଥନା ଲମ୍ବା ଲମ୍ବା, ତେଲ ବି ଲଗାଇବେନି, ତେଲ ଲଗା, ଭଲ କରି କ୍ରିମ ଲଗା, ଲିପଷ୍ଟିକ ଲଗା, ଫାଷ୍ଟିଂ ରେ ବସ ବସ, କିଛି ଟେନସନ ହେବାର ନାହିଁ। ଭଉଣୀ ମାନଙ୍କ ସହିତ ଆମେ କରିପାରିବୁନି। ଚୂନ ବି ପିଲା ଭଳିଆ ଲାଗୁଥିବ, ବୋଧେ ଧୋଇ ରେକର୍ଡିଂ କରି କି ଅବସ୍ଥା ସେଇଟା ଗୋଟେ। ଆପଣମାନଙ୍କ ସୁଟ୍ ହଉଛି କରନ୍ତୁ, କିନ୍ତୁ ଏ ଦେଖାଣିଆ କରି ଫାଷ୍ଟିଂ କଲା ଭଳିଆ ଆବଶ୍ୟକ ନାହିଁ। ଫାଷ୍ଟିଂ କରିବା ସମୟରେ କଣ କରିବା ଅଛି? ତେଲ ଲଗା, ଭଲ ପୋଷାକ ପରିଧାନ କର, ଆରାମରେ ବସ, ପ୍ରଭୁଙ୍କ ସାନ୍ନିଧ୍ୟରେ ବସ। ମୋବାଇଲ ସେଦିନ ଫାଷ୍ଟିଂ ମାନେ କଣ? ଟିଭି ବି ଫାଷ୍ଟିଂ। ଫାଷ୍ଟିଂ କରୁଥିବେ, ଟିଭି ପକାଇ ଦେଇଥିବେ, ସବୁ ଖାଉଥିବେ, ଫାଷ୍ଟିଂ ବାଲି ବସିକି ବାଲା ଏ ଟିଭି ଦେଖୁଥିବ। ଖାଇବୁ ନାଇଁ କିଲୋ? ଆଜି ମୋର ଫାଷ୍ଟିଂ।
ଦେଖିଛନ୍ତି, ଆଜି ମୋର ଫାଷ୍ଟିଂ କହି ବୁଲୁଥିବେ। ଆଉ କେତେ ଫାଷ୍ଟିଂ ଲୋକକୁ ଆପଣ ଦେଖିଥିବେ, ନା ଭୋଜିରେ ପଳେଇଥିବେ। ସମସ୍ତେ ୟା ଥାଳିକୁ ଦେଖି ଖାଇବ ନାହିଁ କି ଭଉଣୀ, ଭାଇ ଖାଇବ ନାହିଁ? ଆଜି ପୁରା ଫାଷ୍ଟିଂ, ଶୁକ୍ରବାର ଫାଷ୍ଟିଂ ହେଲେ ଘରେ କଣ ଭୋଜିରେ କାହିଁକି ଆସୁଛ ତମେ? କେତେବେଳେ ହାଟକୁ ପଳେଇଥିବେ, କେତେବେଳେ ହୋଟେଲକୁ ପଳେଇଥିବେ, ଚାରିଆଡେ ବୁଲୁଥିବେ ଖାଲି। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଫାଷ୍ଟିଂ କରୁଛ, ଫାଷ୍ଟିଂ ମାନେ ଆମର କୋରାପୁଟି ଭାଷାରେ ଭୋକେ ଟାଙ୍ଗି ହେବାଟା ନାହିଁ ହେଲା। ଫାଷ୍ଟିଂ ମାନେ କଣ? ସବୁ କାମ fasting, mobile fasting, TV fasting, gossiping ବି ଫାଷ୍ଟିଂ, ପରଚର୍ଚ୍ଚା ଫାଷ୍ଟିଂ, ସବୁ ଫାଷ୍ଟିଂ। ଫିଷ୍ଟିଂ ୱିଥ୍ ଗଡ। ପ୍ରଭୁଙ୍କ ସହିତ ବସିବେ, ଗୀତ ଗାଇବେ, ଆରାଧନା କରିବେ, ମନ ଖୋଲି ପ୍ରାର୍ଥନା କରିବେ, ଫାଷ୍ଟିଂ ନା। ଫାଷ୍ଟିଂ କରୁଛି ବୋଲି କହି 10 ହାଣ୍ଡି ପାଣି ଭଇଁ ଭଇଁ ଆଣୁଥିବେ, ପରେ ହାଲିଆ ହେଇକରି ଫେ ଫେ ହେଇକରି ଦେଖିଛନ୍ତି, ଦେଇଥିବେ, ପୁରା ଦୁଇଟା ଯାଏ ଲୁଗା କାଚୁଥିବେ। ନାନୀ ଖାଇଲନି ନା ନାଇଁ? ଆଜି ଫାଷ୍ଟିଂ ଲୋ, ଶୁକ୍ରବାର ମନେ ଅଛି କି ନାଇଁ? ମତେ ତ ମନେ ଅଛି, ତମକୁ ମନେ ଅଛି କି ନାଇଁ? ଯଦି ଫାଷ୍ଟିଂ କରୁଛ, ଲୁଗା କାହିଁ କାଚୁଛ? ନାଇଁ, ପାଗ ସଫା ଥିଲା ତ। ଶନିବାର ଫାଷ୍ଟିଂ କର, ନହେଲେ ଗୁରୁବାର ଫାଷ୍ଟିଂ କର। ଯେବେ ସୁବିଧା ଅଛି, କାମ ଧନ୍ଦା ନାହିଁ, ସେଇଦିନ ଫାଷ୍ଟିଂ କର। ପ୍ରଭୁ କହିନାହାନ୍ତି ଶୁକ୍ରବାର କରିବ ଦେଖ, ନହେଲେ ମୁଁ ଶୁଣିବି ନାହିଁ, କହିଛନ୍ତି କି ନାଇଁ? ଆପଣଙ୍କ ସୁବିଧା ଅନୁସାରେ ଯଦି ଆପଣ ଚାକିରି କରୁଛନ୍ତି, ସକାଳେ ଅଫିସ ଯାଆନ୍ତୁ, ରାତିରେ ଫାଷ୍ଟିଂ କରନ୍ତୁ। ରାତିରେ ଫାଷ୍ଟିଂ କରନ୍ତୁ, ଆହୁରି ବଢିଆ। ସତ ନା? ଆମକୁ କାହାର କଲ୍ ଆସିବ ନାହିଁ, ଆମ କାହା ଘରକୁ ଯିବାର ନାହିଁ, କାହାର ଡିଷ୍ଟର୍ବାନ୍ସ ନାହିଁ। ସବୁ ଖାଇ ସରିଲେ ଆରାମରେ ବାଇବେଲ କର, ପ୍ରାର୍ଥନା। ମୁଁ ଫାଷ୍ଟିଂ କରୁଥିଲି ସ୍କୁଲ ପଢିବା ସମୟରେ, ମୁଁ ଫାଷ୍ଟିଂ କରୁଥିଲି। କିନ୍ତୁ ଶୁକ୍ରବାର ଦିନ ସ୍କୁଲ ଥିବ, ଯଦି ଭୋକରେ ଥିବି, ଫାଷ୍ଟିଂ ମାରି ଖାଇବି କି ମୁଇଁ? ମୁଁ କେବେ ଦିନ ବେଳା ଫାଷ୍ଟିଂ କରୁନଥିଲି। ମୁଁ ଫାଷ୍ଟିଂ କରୁଥିଲି, ସ୍କୁଲରୁ ଆସୁଥିଲି, ଦିନ ବେଳା ଖାଇ ଯାଇଥାଏ, ତାପରେ ଉପରଓଳି ମୁହଁ ପତ୍ର ଧୋଇକି ସେଦିନ ପାଠ ପଢା ସାରିକି ମୁଁ ପ୍ରେୟରରେ ବସେ, ଫାଷ୍ଟିଂ କରେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଫାଷ୍ଟିଂ କରିବା ସମୟରେ କପଟୀ ମାନଙ୍କ ପରି ହୁଅ ନାହିଁ ବୋଲି ଲେଖାଯାଉଛି। ତାପରେ 19 ପଦ, 7 ନମ୍ବର ବିଷୟ।
ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ କରେ, ପୁଣି ଚୋରମାନେ ସିନ୍ଧି କାଟି ଚୋରି କରନ୍ତି, ଏପରି ପୃଥିବୀରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ।
ବାସ୍, କଣ ଲେଖାଯାଉଛି? କଣ ଆହୁରି କଣ ଯୀଶୁ କହୁଛନ୍ତି? ନାହିଁ, ନାହିଁ ମାନେ ନାହିଁ, ତାପରେ କଣ କରିହେବନି। କୋଉଠି ସଞ୍ଚୟ କର ନାହିଁ? ଯୋଉଠି ଚୋର ଚୋରି କରିବ, ତୁମେ ଛାଡିକି ପଳେଇବ, ସେଠି ସଞ୍ଚୟ କର ନାହିଁ, କର ନାହିଁ। ଆମର କେତେ ଜଣ ମାନେ କୋଉଠି କୋଉଠି ଲୁଚାଇ ରଖିଛନ୍ତି ତାଙ୍କୁ ଜଣା। ଭଉଣୀ ମାନେ କୋଉ କୋଉ ପଇସା ପରେ ଭୁଲିଯିବେ, ସବୁ ଶାଢୀ ଝାଡୁଥିବେ, କଣ ସଫା କରୁଛି ନାଇଁ, କୋଉ ଶାଢୀ ଭିତରେ କୋଉ ବ୍ଲାଉଜ ଭିତରେ ପଇସା ରଖି ଜଣା ନାହିଁ। ତାପରେ ପୁରା ଚଢି କରି ସେ ଖୋଜୁଛି ସେ 1000 ଟଙ୍କା କେଠି ଗଲା ବୋଲି। ପ୍ରିୟ ଭାଇ ମାନେ, କୋଉଠି ଲୁଚେଇବେ? ଆମର ପିଲାମାନେ ଚତୁର, ଦେଖୁଥିବେ ମା କୋଉଠି ବାଇବଲ ପଇସା ରଖୁଛି, ବାଇବଲ ତ କାଢିକି ଖାଇବି। ଆପଣ କୋଉଠି ସଞ୍ଚୟ କରିବେ? ଲେଖାଯାଉଛି କେତେ ସୁନ୍ଦର, ଯୋଉଠାରେ କୀଟ କଳଙ୍କ କ୍ଷୟ କରେ, ପୁଣି ଚୋରମାନେ ସିନ୍ଧି କାଟି ଚୋରି କରନ୍ତି, ଏପରି ପୃଥିବୀରେ ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ। ଯୀଶୁ କହୁଛନ୍ତି ନାହିଁ ମାନେ ନାହିଁ। ସେଠି ଆମର ତ ପଇସା ଏଠି, ପଇସା ଏଠି ମରବା ଯାଇକି କହିବେ ନାହିଁ କୋଉଠି ପଇସା ଅଛି ବୋଲି କରି, ସସ୍ପେନ୍ସ ମରିଯିବେ। ସସ୍ପେନ୍ସ ମରେଇ ଦେବେ, ମରିଗଲେ ହେଲା। ମୋ ଜେଜେଙ୍କ ପାଖରେ ବହୁତ ଧନୀ ଥିଲେ, ଧନୀ ବାଲା ଉପରେ ଧନୀ। ସେ ମରିଗଲା ପରେ ତାଙ୍କର ନାତି ମାନେ, ମୁଁ ହଉଛି ଝିଅ ନାତି, ତାଙ୍କର ପୁଅ ନାତି ମାନେ କଣ କଲେ, ସେ ଘରକୁ ଗୋଟେ ପର୍ଯ୍ୟନ୍ତ ଖୋଳି ପକାଇଲେ। ସୁନା ହାଣ୍ଡି ଗୁଡାକ ଥିବ, ପଇସା ହାଣ୍ଡି ପଥର ଖୋଳି ଖୋଳି ଘର ଖୋଳି ପକାଇଲେ। ମାନେ ଭାବି କିଛି ନାହିଁ। ସେ ଜାଣିଛନ୍ତି ଚୋର ଚଣ୍ଡାଳ ମାନେ ପଇସା ପାଇଁ ପାଗଳ ବୋଲି କରି ତା ମରିବା ପୂର୍ବରୁ ଆଡଭାନ୍ସ ଦେଇଥିଲେ ଲୋକମାନଙ୍କୁ, ମୋର ଘର ଟିକେ ବନେଇ ଦିଅ ବୋଲି, କାହାକୁ ସିମେଣ୍ଟ ପାଇଁ, କାହାକୁ ପଥର ପାଇଁ, କାହାକୁ କାମ ପାଇଁ, ସବୁ ଖାଇ ସେମାନେ ବି ମରିଗଲେ, ଯା କେହି ବନେଇ ନାହାନ୍ତି।
ସଞ୍ଚୟ କରିବେ ପଇସା? କୋଉଠି ସଞ୍ଚୟ କରିବେ? ପ୍ରିୟ ଭାଇ ଭଉଣୀ ମାନେ, ସେଇଠି ସଞ୍ଚୟ କରନ୍ତୁ। ସେଇଥିପାଇଁ ଲେଖାଯାଉଛି 24 ପଦରେ, କୌଣସି ଲୋକ ଦୁଇ ପ୍ରଭୁର ଦାସ ହୋଇପାରେ ନାହିଁ, କାରଣ ସେ ଜଣକୁ ଘୃଣା କରିବ, ଅନ୍ୟ ଜଣକୁ ପ୍ରେମ କରିବ, ଅଥବା ଜଣ ପ୍ରତି ଅନୁରକ୍ତ ହେବ, ଅନ୍ୟ ଜଣ ପ୍ରତି ଅବଜ୍ଞା କରିବ। ତୁମମାନେ ଈଶ୍ୱର ଓ ଧନ ଉଭୟର ଦାସ ହୋଇପାର ନାହିଁ। ହଁ, ପ୍ରଭୁ ମୁଁ ତୁମକୁ ଭଲ ପାଉଛି, ପ୍ରଭୁ କହିବେ ମିଛ କଥା କହ ନାହିଁ, ପଇସା ବି ଭଲ ପାଉଛୁ, ପଇସା ବି ତ ପ୍ରଭୁ, ପଇସା ବି ପ୍ରଭୁ। ଦାନ ଦେଲା ବେଳେ ଜଣା ପଡିବ ଆପଣ ପ୍ରଭୁଙ୍କୁ ଭଲ ପାଉଛନ୍ତି ନା ପଇସାକୁ ଭଲ ପାଉଛନ୍ତି। କଣ ପ୍ରିୟ ଭାଇ ଭଉଣୀ ମାନେ, ଆମେ ସବୁ ଜାଣିଛୁ ଗୋଟେ ଲିପଷ୍ଟିକ ର ଦାମ କେତେ, ନେଲ ପଲିସ ର ଦାମ କେତେ, ଗୋଟେ ଜିନ୍ ପ୍ୟାଣ୍ଟ ର ଦାମ କେତେ, ମୋବାଇଲ ରିଚାର୍ଜ କେତେ କରୁଛୁ, ଚିକେନ ପକୋଡା ପ୍ଲେଟ କେତେ। ଏ ସବୁଠୁ ଶସ୍ତା ଆମର ଦାନ। 10 ଟଙ୍କା ପକେଇ ଦେଇ ଯା ହଉ ବାପା ପ୍ରଭୁ ତମେ ଯୋଉ ଦାନ ଦେଇଥିଲ କିଞ୍ଚିତ ଦେଇଥିଲେ ତମକୁ। ଆପଣଙ୍କ ଦାନ ବେଷ୍ଟ ହେବା ଦରକାର। ଆପଣଙ୍କ ଦାନ ଦ୍ଵାରା ଆପଣ ପ୍ରମାଣ କରିବେ ଆପଣ ପ୍ରଭୁଙ୍କୁ କେତେ ଭଲ ପାଉଛନ୍ତି, ଭଲ ପାଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମ ଦେଶର ଅଣ ଖ୍ରୀଷ୍ଟିଆନ ଲୋକମାନେ ତାଙ୍କର ପ୍ରଭୁ ଜୀବିତ ବି ନାହିଁ, ହେଲେ ବି ସୁନା ଗହଣା ପକାଇ କରି ଆସୁଛନ୍ତି। ସେ ମନ୍ଦିରର ପଇସା ଗଣିବା ପାଇଁ କେତେ ଲାଗୁଛି, ତୁଳି ତୁଳି ଗଣୁଛନ୍ତି। ପ୍ରିୟ ମାନେ ଦେଖନ୍ତୁ, ଆପଣ ପଇସାର ସେବା କରିପାରିବେ ନାହିଁ, ପ୍ରଭୁଙ୍କର ସେବା କରିବେ, ଦୁଇଟା ଭିତରେ କୋଉଟା କରିବାର ଅଛି? ଦୁଇ ପ୍ରଭୁଙ୍କ ଦର୍ଶନ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏହା ବୁଝିବା ପାଇଁ। ଏଇଟା ହଉଛି ସପ୍ତମ ବିଷୟ। ତାପରେ ଅଷ୍ଟମ ବିଷୟ ଦେଖିବେ ଆପଣ ମାନେ, 25 ପଦ।
ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ କହୁଅଛି, କଣ ଖାଇବ ବା କଣ ପିଇବ, ଏପରି ଭାଳି ତୁମ୍ଭମାନଙ୍କ ଜୀବନ ନିମନ୍ତେ, କିମ୍ବା କଣ ପିନ୍ଧିବ, ଏପରି ଭାଳି ତୁମ୍ଭମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ?
ହଁ, କଣ ଲେଖା? ଆଉ ଗୋଟେ ନାହିଁ, ଯୀଶୁ କହୁଛନ୍ତି ତୁମମାନଙ୍କୁ କହୁଛି କଣ ଖାଇବ ବା କଣ ପିଇବ, ଏଭଳି ଭାବେ ତୁମମାନଙ୍କ ଜୀବନ ନିମନ୍ତେ, କିମ୍ବା କଣ ପିନ୍ଧିବ, ଏହା ଭାବି ତୁମମାନଙ୍କ ଶରୀର ନିମନ୍ତେ ଚିନ୍ତା କର ନାହିଁ, ଚିନ୍ତା କର ନାହିଁ, ଚିନ୍ତା କର ନାହିଁ, ନାଇଁ ନାଇଁ ବୋଲେ ଚିନ୍ତା। ଏବେ ଆମେ ଗୋଟେ ଜାଗାରେ ମିଟିଂ ସାରିକି ଆସିଲୁ, ବହୁତ ବାଟ ହେଲା, ମିଟିଂଟା 2ଟା ସରିଲା ସେଠି। ଆଜି ସେଠି ଗୋଟେ ପ୍ରୋଗ୍ରାମ ଥିଲା, ତାର ଗ୍ରାଜୁଏସନ ଡେ ଥିଲା, ହେଲା ଗୋଟେ BTS level course graduation program ଥିଲା। ଗ୍ରାଜୁଏସନ ପ୍ରୋଗ୍ରାମ ସାରିକି ଆମେ ଆସିଲୁ। ଆସିଲା ବେଳକୁ ବହୁତ ଦିନ ହେଲା ଭାଇଙ୍କ ଘରକୁ ଆମେ ଆସିନୁ। ତ ମୋର ମନରେ ଇଚ୍ଛା ହେଲା, ନାଇଁ ଭାଇଙ୍କୁ ଟିକେ ଦେଖିକି ଯିବା। ମୁଁ ତାଙ୍କୁ ଖାଲି କହିଲି, ଭାଇ ଟିକେ ଆପଣଙ୍କୁ ଦେଖା କରିଯିବ, ଟିକେ ଚାହା ଟିକେ ବନେଇକି ରଖିଥିବେ, ଆସିଲେ ବନେଇବେ ନାଇଁ, ବନେଇକି ରଖିଥିବେ, ପିଇକି ପଳେଇବେ। ଆସିଲା ବେଳକୁ ବାଟରେ ମୋ ସ୍ତ୍ରୀ କହିଲେ, ମତେ ଭୋକ ଲାଗୁଛି, ଜଳଖିଆ ଟିକେ କରିବା। ମୁଁ କହିଲି ଠିକ ଅଛି, ଗଲା ପରେ ଭାଇଙ୍କୁ କହିବି କିଛି ଆଣିଦେବେ। ଏମିତି ବର୍ଷା ଶବ୍ଦରୁ ଜାଣୁଛନ୍ତି ପରା, କେତେ ଜଣ ଅନ୍ଧାରରେ ବସୁଛନ୍ତି, ଲାଇଟ ବି ଆସି ନାହିଁ ଲାଗୁଛି, ଅନ୍ଧାର ଥିବ ତାଙ୍କ ଫଟୋ ଛାଡି ଦେଇଛନ୍ତି କେତେ ଜଣ, ଘର ଲାଇଟ ନାହିଁ କେତେ ଜଣଙ୍କର। ଜଳଖିଆ କଥା କଣ କହିବି, ଜଳଖିଆ ନାହିଁ, ରୋଷେଇ ବି ସରିଗଲାଣି। ମୁଁ ତାଙ୍କୁ ଜଳଖିଆ ବି କହିନାହିଁ, ଖାଇବା କଥା ବି କହିନାହିଁ, ସବୁ ସରିଗଲା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଏମିତି ହଜାର ଗଣି ପାରିବି। ଆପଣ ଏ ବିଷୟରେ ଚିନ୍ତା କରନ୍ତୁ ନାହିଁ, କଣ ଖାଇବେ ଚିନ୍ତା କରନ୍ତୁ, କଣ ପିଇବେ, କଣ ପିନ୍ଧିବେ ଚିନ୍ତା କରନ୍ତୁନି। ଅନେକ ଲୋକ ଚିନ୍ତା କରନ୍ତି ଡିସେମ୍ବରରେ କୋଉ କଲର ଶାଢୀ ପିନ୍ଧିବି ବୋଲି, ଡିସେମ୍ବର ଥିବେ କି ନାହିଁ ଚିନ୍ତା କରନ୍ତୁ। କାହିଁକି ଚିନ୍ତା? ଯୋଉ ପ୍ରଭୁ ମତେ ଜୀବନ ଦେଇଛନ୍ତି, ସେ ମୋର ବସ୍ତ୍ର ପାଇଁ ବି ଚିନ୍ତା କରନ୍ତି, ମୋ ସ୍ୱାସ୍ଥ୍ୟ ପାଇଁ ଚିନ୍ତା। ଡକ୍ଟର କହିବ ତମ ବିପି ବାହାରି ପଡିଲା, ଚିନ୍ତା କର ନାହିଁ, ସେ ଡକ୍ଟରକୁ ବି ବିପି ଅଛି, ସକାଳେ ମେଡିସିନ ଖାଇକି ଆସିଛି ସେ ଡକ୍ଟର। ହେଲା, ତମ ଆଖିଟା ବହୁତ ଡ୍ୟାମେଜ ହେଇଯାଇଛି, ସେ ଡକ୍ଟର ବି ଚଷମା ପିନ୍ଧିଥିବ, ଦେଖିଛନ୍ତି, ତାର ବି ଡ୍ୟାମେଜ ହେଇଛି। ହାର୍ଟ ବାଲା ବି ହାର୍ଟ ପ୍ରୋବ୍ଲେମ ଥିବ। ମୁଁ କହିବା ପାଇଁ ଚାହେଁ, ଏ ଲୋକମାନଙ୍କ ଧନ୍ଦାରେ ପଡନ୍ତୁନି, ପ୍ରଭୁ ଉପରେ ସ୍ଥିର ଥାନ୍ତୁ, ଚିନ୍ତା ନାହିଁ। କେତେ ଗାଇବେ, करता हूं मैं तेरी ଚିନ୍ତା। ପ୍ରଭୁ କହିବେ ଗା ନାଇଁ ରେ ବାବୁ, ଗା ନାଇଁ, ମୋର ମୁଣ୍ଡ ବଥା ହେଇଯାଉଛି। ତୁ ଚିନ୍ତା ବି କରୁଥିବୁ, ଗାଉ ବି ଥିବୁ, ଏକରେ ଗା, ଚିନ୍ତା କର ନାହିଁ, ନହେଲେ ଚିନ୍ତା କର ଆଉ ଗା ନାହିଁ। ଯଦି ଚିନ୍ତା କରିବା ଅଛି, ଆପଣ ଗୀତ ତେରି ଚିନ୍ତାକୁ ଫାଡ଼ିବେ, ଡଷ୍ଟବିନରେ ଫୋପାଡ଼ି ଦେବେ। ଯଦି ଗାଉଛନ୍ତି, ଆପଣଙ୍କ ଚିନ୍ତାକୁ ଡଷ୍ଟବିନରେ ଫୋପାଡ଼ି ଦେବେ।
ନହେଲେ ଆପଣଙ୍କ ଚିନ୍ତା, ଆପଣଙ୍କ ଡଷ୍ଟବିନ ମାନେ କୋଉଠି ଜାଣିଛନ୍ତି ପରା? 6 ବାଇ 6, 6 ବାଇ 4, ସେଟା ଆମର ଡଷ୍ଟବିନ। 6 ବାଇ 6 ନାହିଁ, ସେଟା ଖଟ। 6 ବାଇ 4 ହଉଛି ଆମର ଡଷ୍ଟବିନ। ଏ ଡଷ୍ଟକୁ ନେଇକରି ପକେଇବେ ସେଠି। ଚିନ୍ତା କରିବେନି। ପ୍ରଭୁ କହୁଛନ୍ତି ଚିନ୍ତା କର ନାହିଁ। ଏଇଟା ଯୀଶୁଙ୍କର କଥା, ଏଇଟା କୋଉ ମନ୍ତ୍ରୀର କଥା ନାହିଁ। ଆମର ବାବା କହିଲେ ଆଚ୍ଛା ଦିନ ଆଣିବି ବୋଲିକରି ଆଣିଦେଲା ଆମର ପାଇଁ। ଆଚ୍ଛା ଆରେ ଦିନ ଆଣିଦେଲା। କଣ କହିଥିଲା? 15 ଲାଖ, 15 ଲାଖ ନାଇଁ, 15 ଲାଖ ବୋଲି କହିଥିବ ସେ। ମନ ପାଟି ଲାଗିଗଲା ବୋଲି କହିଥିବ। ଆଜିକାଲି ସେମିତି କହୁଛନ୍ତି। ଆପଣ କାହାର ଭରସା ରୁହନ୍ତୁ ନାହିଁ। ଆମେ ସେ ଗୀତ ବେଳେ ଗାଉ, ବ୍ୟସ୍ତ କିମ୍ପା ମନ ଧର ପ୍ରଭୁ ଚରଣ ଶରଣ, ବ୍ୟସ୍ତ କିମ୍ପା ମନ। ବ୍ୟସ୍ତ କାହିଁକି? ସେ କହୁଛନ୍ତି ତୁମେ ଚିନ୍ତା କର ନାହିଁ। ଏଟା ଯୀଶୁ କହିବାଟା କହୁଛି, ମୋ ମେସେଜ ନାହିଁ, ଏଟା ଯୀଶୁଙ୍କର ମେସେଜ। ଖାଲି ପଢିକି ଶୁଣେଇ ଦଉଛି, ଖାଲି ବୁଝାଉଛି ମୁଁ। ଲେଖା ତ ତାଙ୍କର ଅରିଜିନାଲଟା ଏଟା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ଏଇଟା ଅଷ୍ଟମ ବିଷୟ। ନବମ ବିଷୟ, 7 ପର୍ବ ତାର 1 ପଦ।
ତୁମ୍ଭେମାନେ ଯେପରି ବିଚାରିତ ନ ହେବ, ଏଥିପାଇଁ ବିଚାର କର ନାହିଁ।
ହଁ, କଣ କର ନାହିଁ? ବିଚାର କର ନାହିଁ। ଯଦି କିଏ ଭୁଲ କଲା, ସବୁ ବିଚାରପତି ତାକୁ କର୍ଣ୍ଣରେ ଠିଆ କରି, ତାକୁ ବସେଇ କରି, ତାକୁ ଏମିତି କରିବୁ, ତାକୁ ଅନ୍ତସନ୍ତ କରିବୁ। କରିବୁ ନା ନାହିଁ? ଇଏ ଏକା କହିଲା, ଇଏ କହିଲା, ଇଏ କହିଲା, ଇଏ ସବୁ ଆସି ଆସି। ଯଦି ତରକାରୀ ଭଲ ହେଇଗଲା, ସବୁ କ୍ରେଡିଟ ନେବେ। ସେ ସ୍ୱାମୀ କହିବ ମୁଁ ଭଲ ମଟନ ଆଣିଥିଲି ବୋଲି ନା। ସେ ଭାଉଜ କଣ ବୋଲି କହିବ, ମୁଁ ଭଲ ଗ୍ରାଇଣ୍ଡିଙ୍ଗ କରିଥିଲି। ସେ କେତେ ଷ୍ଟୋରି କହିବ। ନଷ୍ଟ ହେଇଗଲା, ସବୁ ତାର ମୁଣ୍ଡରେ ରୋଷେଇ କରିଥିଲି। କିଛି ଭୁଲ ହେଲା ତା ଉପରେ। ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଛୋଟ ବିଷୟ ହଉ, ବଡ ବିଷୟ ହଉ, କୌଣସି ବିଷୟ ହଉ, ବିଚାର କରିବା ପାଇଁ ଧୁରନ୍ଧର ହୁଅନ୍ତୁ। ଆମେ ବି ଭୁଲ କରୁଛୁ, କିନ୍ତୁ ବିଚାର କରିବା ପାଇଁ ଆମେ କଣ ହେବା ନାହିଁ? ତତ୍ପର ହେବା ନାହିଁ। ଆମେ ନିଜର ବିଚାର କରିବା, ନିଜକୁ ସମୀକ୍ଷା କରିବା, ନିଜକୁ ଦେଖିବା। ଏଇଟା ପ୍ରଭୁ କହୁଛନ୍ତି, ତମର ଆଖିରେ ଯୋଉ କଡ଼ି କାଠ ଅଛି ତାକୁ କାଢ, ତା ପଛରେ କାହିଁକି ପଡୁଛ ତମେ? ଏଇଟା ନବମ ବିଷୟ। ଏଇଟା ଯୀଶୁ କହୁଛନ୍ତି କରିବ ନାହିଁ। ନାହିଁ ମାନେ ନାହିଁ। ଦଶମ ନାହିଁ ଦେଖିଦେବା ହେଲା, 10 ନମ୍ବର ନାଇଁଟା 7 ପର୍ବ ତାର 21 ପଦ।
ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
କଣ ଲେଖା ଅଛି? ମତେ ପ୍ରଭୁ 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 ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ଭାବନ୍ତୁ ନାହିଁ, ସକାଳେ ସନ୍ଧ୍ୟା ପ୍ରଭୁ ପ୍ରଭୁ ପ୍ରଭୁ। କଣ ସେଇଠି ଥିଲାବେଳେ ନାମ ଜପୁଥିଲେ, ଏଇଠି ଅଛି ନାମ ଜପୁ କଣ? ଆମର ଗୋଟେ ଗୀତ ଅଛି, ଯୀଶୁଙ୍କ ନାମ କର ହେ ମାଳା, ଯୀଶୁଙ୍କ ନାମ କର ହେ ମାଳା, ଘୁଞ୍ଚି ଯିବ। ଏଟା କଣଟା? ଏଇଟା ନାମ ଜପିଲେ ପଳେଇବ କି? ସେ ନାମକୁ ଯଦି ଜପୁଛନ୍ତି ଅଧର୍ମରୁ ଦୂର। କୁହାଯାଉଛି, ଯେକୌଣସି ଲୋକ ପ୍ରଭୁଙ୍କ ନାମ ଧରିଛି, ସେ ଅଧର୍ମ ନାମ ଜପୁ ନାହିଁ। ଅଧର୍ମରେ ଆମ ଦେଶରେ ନାମ ଜପି ଜପି ଦେଖିଛନ୍ତି ମାନେ ନାଁ ଗୁଡାକ ଲେଖିବେ, ଏତେ ଲକ୍ଷ ଥର ଲେଖିଲେ ତାର ଭାଗ୍ୟ ଖୋଲିଯିବ। ଭାଗ୍ୟ କଣ ଖୋଲିଯିବ? ଦୋକାନ ବନ୍ଦ ହେଇଯିବ। ଲୋକ ସାମାନ କିଣିବା ସେ ନାଁ ଲେଖି ଲେଖି ବସିଥିବ, ତାର ଭଗବାନର ନାଁ ଦେଖିଛନ୍ତି। ମୁଁ ତାର ଜଣେ ଲୋକକୁ କହିଲି, ସେ ବସିକି ଲେଖୁଛି, ମୁଁ ଦେଖିଛି ସେ କି ସି ଲେଖିକି କି ନାଁ ଲେଖୁଛି, ସି ଲେଖୁଛି ନା ସି ଲେଖୁଛି ନା ଲେଖୁଛି। ମୁଁ ଠିଆ ହେଇଛି, ଭାଇନା ବୋଲେ ଟିକେ ରୁହ, 108 ଥର ହେଇଛି, ଏଟା ସରିଦେବି, ମୋ ଟାଇମ ନାହିଁ, ଲେଖିବାକୁ ପଡିବ, ନନା କହିଛନ୍ତି। ଲେଖେ ପଳାଇଲି। ଅଧା ବାଟ ହେଲା ଯାଇକରି କହିଲି, ଏ ବୁରୁବୁଟି ଧରିଥିବୁ ବୋଲି। ଏମିତି କହିଲି, ବୁରୁବୁଟି ଯଦି ଥିବ ତ ଦୋକାନ ଯଦି ବନ୍ଦ ହବ ପାଇଁ ମତେ କହିବୁ ବୋଲି। ରାଗିଗଲା, ଦୋକାନ କଣ ବନ୍ଦ କଲା ଲେଖିଲା। ଏବେ ସେ ଦୋକାନ ଦେଖୁଛି ବନ୍ଦ, ସେ ଦୋକାନ ଗଲା, ସେ କୁଆଡେ ପଳେଇଲା କି? ଏବେ ଘରେ ବସି ଲେଖୁଥିବ। ପ୍ରିୟ ଭାଇ ଭଉଣୀ, ପ୍ରଭୁ ପ୍ରଭୁ ଡାକିଲେ ବୋଲେ ହବ ନାହିଁ। କଣ କରିବାର ଅଛି? ଲେଖାର ଅଛି, ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ମଧ୍ୟ ଦେଖିବାର ଅଛି। ଏଇଟା ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ନାହିଁ ନାହିଁ ମାନେ ନାହିଁ। ପ୍ରଭୁ ପ୍ରଭୁ ବୋଲି ଡାକିଲେ ସ୍ୱର୍ଗକୁ ଯିବ ନାହିଁ। କିନ୍ତୁ କଣ କରିବାର ଅଛି? ସେ ଲୋକଟା ପିତାଙ୍କର ଇଚ୍ଛା କଣ ଜାଣିକରି ସେ କରିବାର ଅଛି, ସେଇଟା ପୁରା କରିବାର ଅଛି। ତ ପ୍ରଭୁ ଯୀଶୁ କହିଥିବା 10ଟା ନାହିଁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିଲି। ନାହିଁ ମାନେ ନାହିଁ, ତାର ଉପରେ ଆହୁରି କିଛି ନାହିଁ। ଏଇଟା ପ୍ରଭୁଙ୍କର ବାକ୍ୟ। ଆଗକୁ ଆହୁରି କୁଆଡେ କାଟି ହେବ ନାହିଁ, ତାକୁ କରେକ୍ସନ କରିହେବ କି? କିଛି କରିହେବ ନାହିଁ। ହଁ, ଆକୁ ଡେଭଲପ ବି କରିହେବ ନାହିଁ, ଏଡିଟ କରିହେବ ନାହିଁ, ଡିଲିଟ କରିହେବ ନାହିଁ। ପ୍ରଭୁ କହିଛନ୍ତି ମାନେ ଫାଇନାଲ, ନାହିଁ ମାନେ ନାହିଁ। ବଳକା ଆପଣଙ୍କୁ ଚିନ୍ତା କରିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ବିଷୟଟା ମୁଁ କହିବା ପାଇଁ, ନାହିଁ ମାନେ ନାହିଁ। ପ୍ରଥମ ବିଷୟ କଣ ନାହିଁ? ସେ କଣ ବୋଲି କହୁଛନ୍ତି? ବାକ୍ୟ ଲୋପ ପାଇବ ନାହିଁ। ଆପଣ ମାନନ୍ତୁ କି ନ ମାନନ୍ତୁ, ବାକ୍ୟ ଲୋପ ପାଇବ ନାହିଁ। ଯଦି ଆପଣ 60% ଠାରୁ ଅଧିକ ଭଲ ହେବେ ନାହିଁ, ସ୍ୱର୍ଗରେ ପ୍ରବେଶ କରିପାରିବେ ନାହିଁ। ଯଦି ଖାଲି କଣ କରିବେ ନାହିଁ? ଶପଥ କରିବେ ନାହିଁ। କଣ କରିବେ ନାହିଁ? କପଟୀ ମାନଙ୍କ ପ୍ରତି ଦାନ ଧର୍ମ କରିବେ ନାହିଁ। କଣ କରିବେ ନାହିଁ? କପଟୀ ମାନଙ୍କ ପ୍ରତି ପ୍ରାର୍ଥନା କରିବେ ନାହିଁ। କଣ କରିବେ ନାହିଁ? କପଟୀ ମାନଙ୍କ ପ୍ରତି ଉପବାସ କରିବେ ନାହିଁ। କଣ କରିବେ ନାହିଁ? ଯୋଉଠି କୀଟ ସେଇଠି ସଞ୍ଚୟ କରିବେ ନାହିଁ। କଣ କରିବେ ନାହିଁ? ଖାଇବା ପିଇବା ଚିନ୍ତାରେ ଜୀବନକୁ ନଷ୍ଟ କରିବେ ନାହିଁ। କଣ କରିବେ ନାହିଁ? ଅନ୍ୟର ବିଚାର କରିବେ ନାହିଁ। କଣ କରିବେ ନାହିଁ? ଖାଲି ପ୍ରଭୁ ପ୍ରଭୁ ହେବେ ନାହିଁ, ତାଙ୍କର ଇଚ୍ଛା ମଧ୍ୟ ପାଳନ କରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ମତେ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କ ଦାସଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆପଣମାନଙ୍କ ସହିତ କଢେଇ ନିଅନ୍ତୁ। ପରବର୍ତ୍ତୀ ସମୟ।